Praise the Lord. ଆସନ୍ତୁ ଆମମାନେ ଗୋଟେ ପଦ ପଢିବା ବାଇବେଲ ମଧ୍ୟରୁ, ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ତାହାର 5 ପଦ ପଢି। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 5 ପଦ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ଶୀଘ୍ର ତୁମ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। Praise the Lord. ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ପ୍ରକାଶିତ ବାକ୍ୟର 2-3 ଅଧ୍ୟାୟ ମଧ୍ୟରେ ପୃଥିବୀସ୍ଥ ସପ୍ତ ମଣ୍ଡଳୀକୁ ସେ ପତ୍ର ଲେଖିକି ଅନୁଯୋଗ ଅନୁଶାସନ ଦେଇ, ସଂଶୋଧନମୂଳକ ବାକ୍ୟ ଦେଇ, ପରାମର୍ଶ ଦେଇ ବୁଝାଉଛନ୍ତି। ମୁଁ ବହୁତ ଖୁସି ହୁଏ କହିବାକୁ, ଦେଖିବାକୁ ମଧ୍ୟ କି ସେ ସପ୍ତମଣ୍ଡଳୀର ଆତ୍ମିକ ଜୀବନ ଏକ ସମାନ ନଥିଲା, ଅଲଗା ଅଲଗା ଥିଲେ। ସେଥିଦ୍ୱାରା ଜଣା ପଡେ କି ନିଶ୍ଚିତ ଭାବେ ଖ୍ରୀଷ୍ଟିଆନ ମାନଙ୍କର ଆତ୍ମିକ ସ୍ଥିତି, ମେଣ୍ଟାଲିଟି ଅଲଗା ଅଲଗା ଥାଏ ନିଶ୍ଚିତ ଭାବରେ। ଆଉ ପ୍ରଭୁ ଚାହାନ୍ତି ନାଇଁ ସମସ୍ତେ ଆତ୍ମାରେ ଏକ ହୁଅନ୍ତୁ ବୋଲି ଆଶା କରନ୍ତି ପ୍ରଭୁ। ଆଉ ସେହି ଚେଷ୍ଟାରେ ମଧ୍ୟ ପ୍ରତ୍ୟେକ ମଣ୍ଡଳୀକୁ ସେ ତୁଚ୍ଛ ନ କରି ପରାମର୍ଶ ଦେଉଛନ୍ତି, କଣ କଲେ ତୁମେ ଗ୍ରହଣ ଯୋଗ୍ୟ ହେଇପାରିବ, ତୁମର ଆତ୍ମିକ ସ୍ଥିତିର ଅବସ୍ଥା କଣ। ଦେଖନ୍ତୁ, ଆଶ୍ଚର୍ଯ୍ୟ ଭାବରେ ପ୍ରତ୍ୟେକ ମଣ୍ଡଳୀର ଆପଣମାନେ ଯଦି ପଢିବେ 2 ଅଧ୍ୟାୟ 3 ଅଧ୍ୟାୟର ସପ୍ତ ମଣ୍ଡଳୀର ବିଷୟ, ପରମେଶ୍ୱର ପ୍ରତ୍ୟେକ ମଣ୍ଡଳୀର ସ୍ଥିତିକୁ ସେ ଷ୍ଟଡି କରୁଛନ୍ତି। କେସ୍ ଷ୍ଟଡି ବୋଲି କହନ୍ତି କି ନାହିଁ? ଯେତେବେଳେ ଆମେ ଡକ୍ଟର ପାଖକୁ ଯାଉ ଆଉ ଡକ୍ଟର ଆମକୁ ଦେଖିକି ଆମର ସିଚୁଏସନ କୁ ଷ୍ଟଡି କରନ୍ତି, କେସ୍ ଷ୍ଟଡି ବୋଲି କହନ୍ତି। ମୁଣ୍ଡ ବଥା ବୋଲଛି, ବେକ ବଥା ବୋଲଛି, ତଣ୍ଟି ବଥା ବୋଲଛନ୍ତି, ଅଣ୍ଟା ବଥା ବୋଲଛନ୍ତି, ଆଉ କଣ କଣ ଗୋଟେ ହେଉଛି ବୋଲଛନ୍ତି। ତ କଣ ହେଇଥିବ ଏଇଟା, କଣ ସମସ୍ୟା ହେଇଥିବ ବୋଲି ଡକ୍ଟର ମାନେ ବ୍ଲଡ ଟେଷ୍ଟ ପାଇଁ ପଠାନ୍ତି, ୟୁରିନ ଟେଷ୍ଟ ପାଇଁ ପଠାନ୍ତି, ସବୁ ଟେଷ୍ଟ ପାଇଁ ପଠାନ୍ତି। ତାପରେ ସେ ରିପୋର୍ଟ ଆସିଲା ପରେ ଦେଖନ୍ତି ଏଇଟା ଆକ୍ଚୁଆଲି ଏଟା ରୋଗଟା କଣ, ତାପରେ ଯାଇ ଚିକିତ୍ସା ଆରମ୍ଭ କରନ୍ତି, ଟ୍ରିଟମେଣ୍ଟ ଆରମ୍ଭ କରନ୍ତି। ତ ଡକ୍ଟର ପ୍ରଥମେ କଣ କରନ୍ତି? କେସ୍ ଷ୍ଟଡି କରନ୍ତି, ତାପରେ କହନ୍ତି କି କଣ କରିବା ଉଚିତ, କଣ ନ କରିବା ଉଚିତ। ଠିକ ସେଇ ପ୍ରକାର ପରମେଶ୍ୱର କାହାକୁ ମଧ୍ୟ ତୁଚ୍ଛ କରିଦେଉନାହାନ୍ତି ସାଙ୍ଗେ ସାଙ୍ଗେ, ତୁମେ ଠିକ ନାହିଁ, ତୁମେ ଗେଟ୍ ଆଉଟ ବୋଲି କହୁନାହାନ୍ତି। ସେ କେତେ ଭଲ ପରମେଶ୍ୱର ଦେଖ ତ। ଏ ଭିତରେ, ଏ ସପ୍ତମଣ୍ଡଳୀ ଭିତରେ କେତେକ ଏପରି ମଣ୍ଡଳୀ ବି ଅଛି ଯାହା ନିଶ୍ଚିତ ଭାବେ ପ୍ରଭୁ ସେମାନଙ୍କର ସହିତ କଥା ହେବାର ଦରକାର ବି ନାହିଁ, ତଥାପି ପ୍ରଭୁ ସେମାନଙ୍କୁ ପ୍ରେମରେ ଅନୁଯୋଗ କରି ଆଜ୍ଞା ପରାମର୍ଶ ଦେଇ ସେମାନଙ୍କୁ ବାଟକୁ ଆଣିବା ପାଇଁ ଟ୍ରାଏ କରୁଛନ୍ତି। I praise God for this. ପ୍ରଭୁଙ୍କ ନାମର ଗୌରବ ହେଉ। ହାଲେଲୁୟା। ତ ଏଇଠି ଏଫେସୀ ମଣ୍ଡଳୀର ପରିସ୍ଥିତି ସେ ଦେଖୁଛନ୍ତି, କଣ ଅଭାବ ଅଛି ସେ ମଣ୍ଡଳୀର। ସବୁ କିଛି ଥିଲା। ପୁଣି ଦେଖନ୍ତୁ ସେ 2 ଅଧ୍ୟାୟର 2 ପଦରୁ।
ସେ ଏହା କହନ୍ତି, କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
Praise the Lord. ଦେଖନ୍ତୁ, କିଛି ଭଲ କାମ ବି ଅଛି ସେଇ ମଣ୍ଡଳୀର ଅବସ୍ଥା। ଆଜ୍ଞା, ସେଇ ଯୁଗର ଯେଉଁ ପ୍ରକାରର ସପ୍ତ ମଣ୍ଡଳୀର ସ୍ଥିତି ଥିଲା, ଆଜି ଅନେକଙ୍କର, ଅନେକ ଖ୍ରୀଷ୍ଟିଆନ ମାନଙ୍କର ଆତ୍ମିକ ସ୍ଥିତି ମଧ୍ୟ ତା ସହିତ ତୁଳନାରେ ହିଁ ଅଛି। ଓକେ, ତ ଆମ୍ଭେମାନେ ଯଦି ଷ୍ଟଡି କରୁ ଏ ସପ୍ତ ମଣ୍ଡଳୀ ବିଷୟରେ, ଆମ୍ଭେମାନେ ନିଜକୁ ତୁଳନା କରିକି ଦେଖିବାର ଅଛି ମୁଁ କୋଉ ମଣ୍ଡଳୀରେ ଅଛି, କୋଉ ମଣ୍ଡଳୀର ସହିତ ନିଜକୁ ତୁଳନା କରିହେବ, କୋଉ ଦଳ ସହିତ ମୁଁ ମିଶିଛି ବୋଲି ନିଜେ ମଧ୍ୟ ଆମେ ଫାଇଣ୍ଡ ଆଉଟ କରିପାରିବୁ। ତ ଏଫେସୀ ମଣ୍ଡଳୀର ସିଚୁଏସନ ପ୍ରଥମରେ କଣ, ମାନେ ବହୁତ ପଜିଟିଭ ଅଛି। କଣ ସେ କଣ କହୁଛନ୍ତି? ଆମ୍ଭେ ତୁମ କର୍ମ ଜାଣୁ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। କର୍ମ ଅଛି, ଆତ୍ମିକ କର୍ମ ଗୁଡିକ ଅଛି ଆଜ୍ଞା, ଖ୍ରୀଷ୍ଟିଆନ କର୍ମ ଗୁଡିକ ଅଛି, କାମ ଧାମ କରୁଛନ୍ତି, ଆଉ କଣ ଅଛି? ପରିଶ୍ରମ ବି ଅଛି। ମାନେ ଖାଲି ଇଜି କଥା କରୁନାହାନ୍ତି, ଟିକେ ହାର୍ଡ ବିଷୟ ବି ଟିକେ ଯାହା କିଛି ଟିକେ ଟିକେ ପରିଶ୍ରମଦାୟକ ଅଛି, ଯାହା ଯାହା ଟିକେ ମୁସ୍କିଲ ଅଛି, ତାହା ସେଇ କାମ ମଧ୍ୟ କରୁଛନ୍ତି ପ୍ରଭୁଙ୍କ ପାଇଁ। ତ ଭଲ କାମ କରୁଛନ୍ତି କି ନାହିଁ? ପରିଶ୍ରମ ଅଛି, ଧୈର୍ଯ୍ୟ ବି ଅଛି, ପେସେନ୍ସ ଅଛି। ଆଉ ତୁମେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ୱଣ୍ଡରଫୁଲ କ୍ୱାଲିଟି। ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଥାଅ। ବୁଦ୍ଧି ବହୁତ ଭଲରେ କାମ କରୁଛି, ବ୍ରେନ ସାର୍ପ ଅଛି ବୋଲି ଅର୍ଥ। ଏତେ ସାର୍ପ ଅଛି କି ଲୋକମାନଙ୍କୁ ଚିହ୍ନି ଜାଣୁଛନ୍ତି ସେମାନେ। ଓକେ, ବ୍ରେନ ଠିକ ଅଛି। ଏବେ ଡକ୍ଟର ମାନେ ଯଦି କହନ୍ତି କି ନାଇଁ ଯେ ଟେଷ୍ଟ କଲା ପରେ ବ୍ରେନ ଠିକ ଅଛି, ହଁ, କଣ ଲିଭର ଠିକ ଅଛି, କିଡନୀ ଠିକ ଅଛି, ଓକେ, ଲଙ୍ଗସ ଠିକ ଅଛି, ଥାଇରଏଡ ଠିକ ଅଛି, ସୁगर ଠିକ ଅଛି, एक जगह पे प्रॉब्लम है। कहां पे प्रॉब्लम है? हार्ट में प्रॉब्लम है। ବ୍ରେନ ଠିକ ଅଛି, ହାର୍ଟ ପ୍ରୋବ୍ଲେମ ଅଛି। କଣ? ବୁଦ୍ଧିଟା ସାର୍ପ, ହାର୍ଟର ସିଚୁଏସନ କଣ? ପ୍ରେମଟା ନାହିଁ। ଚାରିପଦ ଦେଖିବା ଟିକେ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଆଜି ଆକ୍ଚୁଆଲି ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ଟପିକ ହେଲା ଆଦ୍ୟ କର୍ମ। ଆଦ୍ୟ କର୍ମ, ଫର୍ଷ୍ଟ ଡିଡ୍ସ, ନାଇଁ ତ ଫର୍ଷ୍ଟ ୱାର୍କସ। ଆଦ୍ୟ ବୋଲି କହନ୍ତୁ, ପ୍ରଥମ ବୋଲି କହନ୍ତୁ, ଆଗଟା ବୋଲି କହନ୍ତୁ, ସବୁ ସେମ୍ ଥିଙ୍ଗ, ସେମ୍ ବିଷୟର, ଗୋଟିଏ ବିଷୟର ଅନ୍ୟ ଅନ୍ୟ ପଦ ଅଟେ, ସାଇନୋନିମ୍ସ ବୋଲି କହନ୍ତି। तो प्रभु हमको आज सिखाଉଛନ୍ତି, जब कुछ काम करते हो तो पहले क्या करना जरूरी है, वहां से शुरू कीजिएगा। ଆଦ୍ୟ କର୍ମ ବୋଲି କହନ୍ତି। ଘର କେମିତି ବନାଅ? ଆଗେ କୋଉଟା ଜମିକୁ ଆମେ ମାପ କରିକି ସେ ଚୂନ ପକାଉ କି ନାହିଁ? ଚୂନ ପକାଇକି ଚିହ୍ନ ଦେଇକି ତାପରେ ଗାତ ଖୋଳିଥାଉ। ତ ପ୍ରଥମ କାମ ହେଲା ତୁମେ ଚୂନ ପକାଇକି ଗାର ମାରିକି ଗାତ ଖୋଳିବାର ଅଛି ମାପ ଅନୁସାରେ। ତାପରେ ଯାଇ ବୋଲ୍ଡର ପଥର ସବୁ ବସାଇବେ। ତ ପ୍ରଥମ କାମ ହେଲା ଫାଉଣ୍ଡେସନ। ତାପରେ ଲାଷ୍ଟ କାମ ହେଲା ପ୍ରାୟ ସ୍ଲାବ ଅର ଘରର ଫ୍ଲୋରିଂ ଅର ଫିନିସିଂ, ବାକି ସବୁ। ତ ଆମେ କଣ ଯଦି କହିବା, ନାଇଁ ଆଜ୍ଞା, ଆଗେ ସ୍ଲାବ ବସା ଦେବା, ଫାଉଣ୍ଡେସନ ଟା ପରେ ଦେଖିବା ବୋଲେ ହେବ କି କୁହନ୍ତୁ ତ? तो जो पहला काम है वो पहला करना चाहिए। ପ୍ରଭୁ ଆମକୁ ଶିଖାଉଛନ୍ତି ଆଦ୍ୟ କର୍ମ ଆଗେ କର, ଆଗେ ଯୋଉଟା କରିବା କଥା ଆଗେ କରିଦିଅ। ତ ଆମକୁ ପ୍ରଭୁ ଏଇ 2022 ଏଇ ବର୍ଷ ଦେଇଛନ୍ତି ଆଜ୍ଞା। ଗତ ବର୍ଷ ମାନଙ୍କରେ, 2 ବର୍ଷରେ ଆମର ହାଲତ କେମିତି ଥିଲା? ବହୁତ ଭୟାନକ, ବହୁତ ଗଡବଡ କି ନାହିଁ? ଗୁଡାଏ ଯୋଜନାରେ ଆମେ ନୂଆ ବର୍ଷକୁ ଆରମ୍ଭ କରିଥାଉ ପ୍ରତି ବର୍ଷ, ନାଇଁ କି? ଗୁଡାଏ ଯୋଜନା ଥାଏ। ଜାନୁଆରୀ 1 ତାରିଖ ଆସୁ ଆସୁ ଆମେ ପ୍ଲାନ୍ କରୁ, ଏଇ ବର୍ଷରେ ଯେମିତି ହେଲେ ମଧ୍ୟ ଅମୁକ କାମ ମୁଁ ଶେଷ କରିଦେବି, ମୁଁ ଇଏ କରିବାର ଅଛି, କମ୍ପ୍ଲିଟ କରିବାର ଅଛି, ଫିନିଶ କରିବାର ଅଛି। ଏଇ ବର୍ଷରେ ମୁଁ ନା ଘର ଗୋଟେ ବନାଇ ଦେବାର ଅଛି, କମ୍ପ୍ଲିଟ କରିବାର ଅଛି। ଏଇ ବର୍ଷରେ ଗୋଟେ ମୁଁ ଗାଡି ଗୋଟେ ଆଣିଦେବି। ଏଇ ବର୍ଷରେ ଗୋଟେ ମୋର ବାହାଘର ଗୋଟେ ଟିକେ ହେଇଯାଉ। ଏଇ ବର୍ଷରେ ମୋର ଇଏ ହେଇଯାଉ। ଏଇ ବର୍ଷରେ ମୋର ଗ୍ରାଜୁଏସନ କମ୍ପ୍ଲିଟ ହେଇଯାଉ। ଗୁଡାଏ ପ୍ଲାନିଂ ଥାଏ ଆମକୁ ଷ୍ଟାର୍ଟିଂ ବେଳକୁ, ହଁ କି ନାଇଁ? କିନ୍ତୁ ଏଇ 2 ବର୍ଷରେ ଆମେ କଣ ଦେଖିଲୁ? ଆଜ୍ଞା, କଣ କରିବୁ କଣ ନ କରିବୁ ଛାଡ, ଏଇ ବର୍ଷ ବଞ୍ଚିଲେ ହେଲା ବୋଲିଲା ପରେ ହେଇଗଲା ସିଚୁଏସନ। जिंदा रहे तो वही बड़ी बात है, नहीं କି? Praise the Lord. ତ ପ୍ରଭୁ ଆଜି ଆମକୁ ଏଇ ନୂଆ ବର୍ଷରେ ଜିନ୍ଦା ରଖିଲେ। ତ ପ୍ରଭୁ କହୁଛନ୍ତି, ଏଇ ବର୍ଷ ଯଦି ତୁମର ଜୀବନର ଆଶୀର୍ବାଦର ବର୍ଷ ହେଉ ବୋଲି ଯଦି ଇଚ୍ଛା କରୁଛ, तो कहां से शुरू करना है? ଆଦ୍ୟ କର୍ମ କରିକି शुरू करो। जो पहले चीज है वो पहले शुरू कर दो। Praise the Lord. First things first ବୋଲି କହନ୍ତି। ପ୍ରଥମରେ ଯାହା କରିବା କଥା ତାହା ତୁମେ କରିଦିଅ, ବାକିଟା ସବୁ ପ୍ରଭୁ ସମ୍ଭାଳିବେ। ତ ପ୍ରଥମରେ ମିନିମମ୍ ଆମ ଜୀବନର କର୍ତ୍ତବ୍ୟ କଣ, ଯାହାକି ପ୍ରଭୁ ବାକି ଜୀବନ ଆମରଟା ହ୍ୟାଣ୍ଡଲ କରିବେ। ଜାନୁଆରୀ ମାସ ଆମର ଡିସିଜନ ଆରମ୍ଭ ହେବ ଆଜ୍ଞା, ଫେବୃଆରୀରୁ ଡିସେମ୍ବର ଯାଏ ପ୍ରଭୁ ସମ୍ଭାଳିବେ ଆଜ୍ଞା। ପ୍ରଥମ ପଦକ୍ଷେପ ଠିକ ଭାବରେ ଆମେ ଯଦି ନେଇପାରିବା, ବାକିଟା ପ୍ରଭୁ ଚଳାଇବେ। ହାଲେଲୁୟା। ସୋ ଏଇ ସବୁକୁ କହନ୍ତି ଆଦ୍ୟ କର୍ମ। ତ ସେ ଆଦ୍ୟ କର୍ମର ପ୍ରଥମ ପଏଣ୍ଟ ହେଲା, ପ୍ରଭୁ କହୁଛନ୍ତି, କଣ ତୁମର ଅଭାବ ପୁଣି? ଆଦ୍ୟ ପ୍ରେମ। ଯୋଉ ପ୍ରଥମରେ ପ୍ରେମ ଥିଲା ତୁମର ମୋର ପ୍ରତି, ଏବେ ନାହିଁ।
ଦେଖନ୍ତୁ, କର୍ମ ଅଛି, ପରିଶ୍ରମ ଅଛି, ବିବେଚନା ଅଛି, ବୁଦ୍ଧି ଅଛି, ଚାଲାକି ଅଛି। ଆରେ, ब्रेन ठीक काम कर रहा है, हार्ट क्यों नहीं काम कर रहा? ପ୍ରେମ କୋଉଠି ଥାଏ? ହୃଦୟରେ ଥାଏ। हालेलुया। ପ୍ରଭୁ କହୁଛ, ब्रेन तो ठीक है, सब कुछ देख रहा है, सब कुछ समझ रहा है, लेकिन जो कुछ कर रहा है दिल से नहीं कर रहा। ଆଦ୍ୟ ପ୍ରେମ ମାନେ କଣ? ଆଗର ପରି ନାହିଁ ବୋଲି ଅର୍ଥ। କହନ୍ତି କି ନାହିଁ, क्या भैया बदल गए हो आजकल, पहले जैसे बातचीत नहीं कर रहे, क्या हुआ? देख देख के चले जा रहे हैं, ଦେଖିକି ପଳାଉଛ, ଆଗ ପରି ତ ନାହିଁ। ତ ବହୁତ ଲୋକ କହନ୍ତି କି ନାହିଁ, ଆଗ ଭଲ କଥା ହବାର ଆଜ୍ଞା, ଏବେ କଣ ହେଲା, ନୂଆ ନୂଆ ଲାଗୁଛି, ନୂଆ ନୂଆ ଦେଖାଯାଉଛନ୍ତି, ଆଉ କଣ? ୟେସ୍। ଏବଂ ଆମେ ଯେମିତି ଚିହ୍ନୁ ଲୋକମାନଙ୍କର ବର୍ତ୍ତାବ, ପ୍ରଭୁ କଣ ଚିହ୍ନୁନାହାନ୍ତି କି? ସେଇଟା ପ୍ରଭୁ କହୁଛନ୍ତି। ଆଗେ ଭଲ ପ୍ରାର୍ଥନା କରୁଥିଲ, ଆଗେ ଭଲ ଧାଇଁ ଧାଇଁ ଆସୁଥିଲ ଚର୍ଚ୍ଚକୁ, ଭଲ ଧାଇଁ ଧାଇଁ ପ୍ରଭୁଙ୍କ ପାଖକୁ ଆସୁଥିଲ, କେତେ ଖୁସି ଖୁସି କଥା ହଉଥିଲ, अब क्या हुआ? बदल गए हो, पहले जैसे नहीं हो। पहले प्यार से बात करते थे, अब क्या गुस्सा गुस्सा होके बात कर रहे हो? हाँ? पहले कुछ नहीं चाहिए था, ପ୍ରଭୁ ତୁମେ ଥିଲେ ହେଲା ବୋଲୁଥିଲ, अभी क्या है, जरूरत होने पर ही मेरे पास आता है। क्या है, क्या कहाँ गड़बड़ हो गया? ତ ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଅବଜର୍ଭ କରୁଛନ୍ତି, क्या हो रहा है। ପ୍ରଭୁ ଆଗେ ବି ଦେଲେ, ଏବେ ବି ଦେବେ, କିନ୍ତୁ ଏ ଯୋଉ ବର୍ତ୍ତାବର ଚେଞ୍ଜ ଆସିଛି, ଏଇଟା ନା ଆପଣ ସମ୍ଭାଳିବେ ନା ପ୍ରଭୁ ବି ସମ୍ଭାଳି ପାରିବେ। ଆଗେ ଫିଲିଙ୍ଗସ ବୋଲି ଗୋଟେ ଅଛି କି ନାଇଁ ଜୀବନରେ? ହାଲେଲୁୟା। ଆମେ ଯେମିତି ହେଲେ ବି ପ୍ରଭୁ ଆମକୁ ପ୍ରେମ କରନ୍ତି ଯେ କଣ ଆମକୁ କଣ ପାଇଁ ପ୍ରଭୁ ସୃଷ୍ଟି କଲେ ଯେ ଜେନେରାଲି କୁହନ୍ତୁ ତ? କଣ ପାଇଁ ଏଇ ସୃଷ୍ଟି କଲେ ପ୍ରଭୁ? ତାଙ୍କର ସର୍ବ ସୃଷ୍ଟିରେ ମନୁଷ୍ୟକୁ ସେ କଣ ପାଇଁ ସୃଷ୍ଟି କରିବାର ଦରକାର? ମନୁଷ୍ୟ କଣ ପାଇଁ ସେ ସ୍ପେଶାଲ? ସବୁ ସୃଷ୍ଟିକୁ ଆପଣ ମୁଖର ବାକ୍ୟରେ ସୃଷ୍ଟି କରିଦେଲେ, ମନୁଷ୍ୟକୁ ଆପଣ ହାତରେ ସୃଷ୍ଟି କରିକି ଜୀବନ ଫୁଙ୍କିକି କଥା ହେଲେ। What for? Bible କହେ ଏଫିସି ପତ୍ରିକାରେ, God created his people out of love. ପ୍ରେମରେ ସେ ଯୋଜନା କରି ସୃଷ୍ଟି କଲେ। Wow. ପ୍ରେମରେ means out of his love, and what for? To receive love. ପ୍ରେମ ପାଇବା ପାଇଁ। Praise the Lord. କଣ ପାଇଁ ମା ବାପାଙ୍କ ଗୋଟେ ସ୍ୱାମୀ ସ୍ତ୍ରୀ ବିବାହ ହେଲା ପରେ କଣ ପାଇଁ ସେମାନଙ୍କୁ ସନ୍ତାନ ଦରକାର? ସନ୍ତାନ କଣ ଅଟନ୍ତି? ସେମାନଙ୍କର ପ୍ରେମର ଫଳ ଅଟନ୍ତି, ଚିହ୍ନ ଅଟନ୍ତି କି ନାହିଁ? ହଁ, parents love children and they expect love. ବହୁତ ଲୋକ କହନ୍ତି ଆଗାପେ ପ୍ରେମ, ପରମେଶ୍ୱରଙ୍କର ଆଗାପେ ପ୍ରେମ ବୋଲି କହିଲେ ନିସ୍ୱାର୍ଥ ପ୍ରେମ, ସେ କିଛି ଚାହାନ୍ତି ନାହିଁ, ତାଙ୍କୁ କିଛି ଲୋଡ଼ା ନାହିଁ ବୋଲି କହନ୍ତି। ମାନେ କିଛି ଚାହାନ୍ତି ନାହିଁ କି? ସତରେ କୁହନ୍ତୁ ତ। ମୁଁ ଆଗାପେର ସେ ୱାର୍ଡର ଯୋଉ ମିନିଂ ଆଜି କହନ୍ତି ବାହାରେ, ମୁଁ ବିଲକୁଲ ମୋର ମନ ମାନେ ନାହିଁ। I don't actually accept, agree with that completely. ନିସ୍ୱାର୍ଥ ପ୍ରେମ ବୋଲି କହିଲେ ପ୍ରଭୁ ଆମକୁ ପ୍ରେମ କଲା ବେଳେ କ୍ରୁଶାର୍ପଣ କରିଦେଲେ, କିଛି କଣ୍ଡିସନ ରଖିଲେ ନାହିଁ କି ତୁମେ ଏମିତି କଲେ ତୁମ ପାଇଁ ପ୍ରାଣ ଦେବି ବୋଲି, ତୁମେ ଏମିତି କଲେ, ତୁମେ ଏମିତି କରି ସାରିଲା ପରେ ତୁମେ ପାସ୍ ହେଲ କି ନାଇଁ ଦେଖିକି ହଁ ଏବେ ତୁମ ପାଇଁ ମୁଁ ପ୍ରାଣ ଦେବି ବୋଲି କହିନାହାନ୍ତି। ଏଥିରେ ତାଙ୍କର ପ୍ରେମର ନିସ୍ୱାର୍ଥ ଦେଖାଯାଉଛି। କିନ୍ତୁ ଯେ ପ୍ରାଣ ଦେଇ ସାରିଲା ପରେ ସେ କିଛି ଏକ୍ସପେକ୍ଟ କରୁନାହାନ୍ତି କି ଆମଠୁ ପବିତ୍ର ଜୀବନ ଏକ୍ସପେକ୍ଟ କରୁନାହାନ୍ତି, ଆମଠୁ ଧାର୍ମିକତାର ଜୀବନ ଏକ୍ସପେକ୍ଟ କରୁନାହାନ୍ତି, ଆମଠୁ ଆମର ପ୍ରେମ ଚାହାନ୍ତି ନାଇଁ କି ସେ? ଆରେ ବାଇବେଲ ସାରା ବାଇବେଲର ପ୍ରଥମ ବିଶେଷ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା କୋଉଟା କୁହନ୍ତୁ ତ? ଯାହା 10 ଆଜ୍ଞା ମୋଶାଙ୍କୁ ଦେଲେ, ନୂତନ ନିୟମକୁ ଆସିଲା ବେଳକୁ ବାଇବେଲ କହେ ସାରା ବାଇବେଲ ବ୍ୟବସ୍ଥାର ସାରାଂଶ କେବଳ ଗୋଟିଏ ବାକ୍ୟରେ, ଗୋଟେ ଆଜ୍ଞାରେ ସ୍ଥିତ ଅଛି। କଣ ସେ ଆଜ୍ଞା? ହେ ଇସ୍ରାଏଲ, ଆପଣ ପରମେଶ୍ୱରଙ୍କୁ ଆପଣ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଆତ୍ମାରେ, ପୂର୍ଣ୍ଣ ବଳରେ, ପୂର୍ଣ୍ଣ ବିବେଚନାରେ, ପୂର୍ଣ୍ଣ ବିବେକରେ କଣ କର? ପ୍ରେମ କର। Love your God. God expects ଆଜ୍ଞା, God needs our love. प्रभु का हमारे प्यार की जरूरत है, जरूरत है, इसलिए जान दे दिए हमारे लिए। ତ ପ୍ରଭୁ ସେଇ କଥା କହୁଛନ୍ତି, ଆଗ ପରି ନାହିଁ ଭାଇ ତୁମେ, ମା ଗୋ ତୁ ଆଗ ପରି ନାହିଁ ମୋ ପ୍ରତି।
ସବୁ ଦେବି, ସବୁ ପ୍ରାର୍ଥନା ଶୁଣିବି ଭାଇ, ବଟ୍ ତୁମର ପ୍ରାର୍ଥନା ଭଲ ଅଛି, ତୁମର ଆରାଧନା ଭଲ ଅଛି, ତୁମର ଗୀତ ଭଲ ଅଛି, ତୁମର ଦାନ ଭଲ ଅଛି, ତୁମର ପରିଶ୍ରମ ଦେଖୁଛି, ଧୈର୍ଯ୍ୟ ଦେଖୁଛି, सब ठीक है, कुछ तो मुझे कमी महसूस हो रहा है। क्या है वो? प्यार नहीं है, पहले जैसा नहीं है। तो हमें ଏ ନୂଆ ବର୍ଷ ଏମିତି ଆରମ୍ଭ କରିବା, प्यार से करेंगे जो कुछ करेंगे। प्रभु को आज्ञा, प्रभु को प्यार करेंगे, ପ୍ରଭୁଙ୍କୁ ପ୍ରେମ କରିବା। Just say that I love. Love is not something we should say. Love is something we should show, we should express. ପ୍ରେମ ବୋଲିବାଟା ଖାଲି ମୁଖରେ କହିବା ଜିନିଷ ନାହିଁ। ପ୍ରେମ ବୋଲିବାଟା ଏକ୍ସପ୍ରେସନ ଅଟେ। It is an expression. Prem is a feeling, an emotion, an expression. ଆମେ ପ୍ରଭୁଙ୍କ ପ୍ରତି ଦେଖାଇବା ଦରକାର ଯାହା କରୁଛୁ ପ୍ରଭୁ, because ମୁଁ ଏଇଟା କଣ ପାଇଁ କରୁଛି? Because I love you. ଏ କାମ କଣ ପାଇଁ କଲି? Because I love you. ତାର ଏକ ନିର୍ଦ୍ଦିଷ୍ଟ ରିଜନ ଥାଉ ଆଜ୍ଞା। ଆମ ଜୀବନର ପ୍ରତ୍ୟେକ ଆତ୍ମିକ କର୍ମ ଯାହା କିଛି ଆମେ କରୁ, what for, why? Because we love the Lord. बस। पाप क्यों नहीं कर रहा तुम? ନାଇଁ, ସେ ନା ମତେ ନରକରେ ପକାଇଦେବେ ବୋଲି ତ ପାପ କରୁନି ବୋଲିବାଟା ଆନ୍ସର ନଥାଉ ଆମର। କଣ ଆନ୍ସର ଥାଉ? Because I love him. Praise the Lord. क्यों भैया हर जोर गिरजा जा रहे हो? ଗିର୍ଜା ଯାଉଛ କଣ ପାଇଁ? ଆମର ପାଷ୍ଟର ବାବୁ ନା ଏମିତି ବାକ୍ୟରେ ଗାଳି କରିବେ ଯେ କୁହନ୍ତୁ ନାହିଁ, ସେଥିପାଇଁ ଡରିକି ଯିବାକୁ ପଡୁଛି। ସେମିତି ନଥାଉ ଆମର ଆନ୍ସର। କଣ ଥାଉ? Because I love Lord, I love my God. Hallelujah. So ଆଦ୍ୟ କର୍ମରେ ପ୍ରଥମ ବିଷୟ ଏଇ ବର୍ଷ କେମିତି ଆରମ୍ଭ କରିବା? ପ୍ରେମରେ ଆରମ୍ଭ କରିବା। ଯାହା କରୁଛନ୍ତି, ଟେକ୍ନିକାଲି ହେଇଯାଉଛି ନା ଆଉ। Praise the Lord. ଏବେ ଆମେ ଫୋନ କଲା ବେଳେ କମ୍ପ୍ୟୁଟର କଥା ହଉଥିବ, ଆପଣ ଯାହାକୁ ଟ୍ରାଏ କରୁଛନ୍ତି ସେ ବର୍ତ୍ତମାନ ଉଠାଉ ନାହାନ୍ତି, ବିଜି ଅଛନ୍ତି। ତ କେତେ ଜଣ କହୁଥିବେ, ହଁ ମା, ଶୀଘ୍ର କୁହ ତାକୁ, କହୁନ ଟିକେ, ମୋ କଥା ହଉଛି ଏଠି ବୋଲି କହୁଥିବେ। ନ ଜାଣିବା ଲୋକ ସେ କମ୍ପ୍ୟୁଟର ବୋଲି ଜାଣିନାହାନ୍ତି, ମଣିଷ ବୋଲି ଭାବୁଥିବେ। ତ କମ୍ପ୍ୟୁଟର କଥା ହେଲା ବେଳକୁ ସେ କଣ ମଣିଷ କି ସେ ଯେ ବୁଝିବ ଆମର ପରିସ୍ଥିତିଟା? ତ ଏଟାକୁ କହନ୍ତି ଟେକ୍ନିକାଲ ବୋଲି କହନ୍ତି, ଯାନ୍ତ୍ରିକ। ତ ଆମେ ବି ଆଜିକାଲି ରୋବୋଟ ପରି ହେଇଯାଇଛୁ, ଟେକ୍ନିକାଲ ହେଇଯାଇଛୁ। ଗିର୍ଜା ଘର ଅଛି ବୋଲି ଯିବାକୁ ପଡୁଛି। ବିରକ୍ତ, ଗିର୍ଜା ଘର ଏ ବିରକ୍ତ ଲାଗୁଛି, ବିଜାର ବୋଲୁଥିବେ କେତେ ଲୋକ। ଲାଷ୍ଟକୁ ପ୍ରଭୁ କଣ କଲେ? ହେଲେ ଘରେ ଥାଉ, ଛୁଟି 2 ବର୍ଷ, ଚର୍ଚ୍ଚ ନାହିଁ, କିଛି ନାହିଁ, ଆଉ ଆରାମ ଲାଗୁଛି ଏବେ। ଆରେ ଗିର୍ଜା ଥାନ୍ତା, ଗିର୍ଜା ଥାନ୍ତା, କେମିତି ଛଟପଟ ହେଲୁ ଗତ ବର୍ଷ ସାରା, ଆହୁରି ଷ୍ଟାର୍ଟ ହେଲା। ତ ପ୍ରୋବ୍ଲେମ ଇଏ କଣ? ମାନେ ପ୍ରଭୁଙ୍କୁ ଆପଣ ମାନେ ଦେଖା ହେବା ପାଇଁ, ପ୍ରଭୁଙ୍କ ସହିତ ମିଶିବା ପାଇଁ, ପ୍ରଭୁଙ୍କ ସହିତ ଭେଟି ହେବା ପାଇଁ you don't need a ଗିର୍ଜା ଘର। ଆପଣ ଘରେ ମଧ୍ୟ ପ୍ରଭୁଙ୍କ ସହିତ କନେକ୍ଟ ହେଇପାରିବେ। Praise the Lord. ଆମର ଏଇଟା ଗୋଟେ ମୋବାଇଲ ବୋଲି କୁହନ୍ତି। ମୋବାଇଲ ମାନେ କଣ? ଯୋଉଠି ମଧ୍ୟ ତୁମେ ନେଇକି ଯାଇପାରିବ। ମୋବାଇଲ ମାନେ କଣ? ମୋବାଇଲର ଅର୍ଥ ଅଛି ମୁଭମେଣ୍ଟ ଥିବା ଗୋଟେ ବସ୍ତୁ, ମୁଭମେଣ୍ଟ ଥିବାଟା, ହଲି ପାରିବ, ଚଲାବୁଲା ହେଇପାରିବ ବୋଲି ଅର୍ଥ। ତ that's is called mobile phone. ଆଗର ଫୋନ ଘରେ ହିଁ ଅଟକିକି ଯାଉଥିଲା, ତାର ସହିତ ବନ୍ଧା ହେଇଥିଲା। ତ ଏଇଟା କି ଫୋନ? ମୋବାଇଲ ଫୋନ। ମାନେ ତୁମେ ଯୋଉଠି ମଧ୍ୟ ଯାଇକି ତୁମେ କନେକ୍ଟ ହେଇପାରିବ, କାହାର ସହିତ ବି କଥା ହେଇପାରିବ। ଯଦି ମଣିଷ ଯଦି ଏଇ ଗୋଟେ ମୋବାଇଲ କନେକ୍ସନ ଟା ବନାଇ ପାରିଛି, ତ ପ୍ରଭୁ ମଧ୍ୟ ବନାଇଛନ୍ତି। ବିଶ୍ୱାସ ସହିତ ତୁମେ କୋଉଠି ହେଲେ ବି ଜଡିତ ହେଇପାରିବ ପ୍ରଭୁଙ୍କ ସହିତ। ଆପଣ ଘରେ ବସିକି ଆପଣ ମାନେ ଅନଲାଇନରେ କନେକ୍ଟ ହେଇ ହଉନାହାନ୍ତି କି? ଟେକ୍ନୋଲୋଜି ୟୁଜ କରିକି ଗିର୍ଜାରେ ପ୍ରାର୍ଥନାରେ ବସି ପାରୁଛନ୍ତି। ସେମିତି wherever you are, just connect to God. ପ୍ରଭୁଙ୍କ ସହିତ ଜଡିତ ହେଇଯାଆନ୍ତୁ। କଣ ପାଇଁ ପ୍ରଭୁଙ୍କ ପ୍ରତି ଏତେ ପାଗଳ କଣ ପାଇଁ ବୋଲି କହିଲେ କୁହନ୍ତୁ, because I love him. Praise the Lord. ହେଲେ ଯଦି ଆସିବ ସରକାର ଆସିବ, ପ୍ରଶାସନ ଆସିବ, ଆଜିକାଲି ତ କର୍ଣ୍ଣାଟକରେ ସେଇ କଣ କହିବେ, ଧର୍ମାନ୍ତରୀକରଣ ବିରୋଧ ବିଲଟା ବାହାରିଲାଣି, ବାହାରିବ, ଛତିଶଗଡ଼ ବି ବାହାରିବାକୁ ଯାଉଛି, ପୁରା ଦେଶରେ ବାହାରି ପାରେ। ଆଉ 2-3 ବର୍ଷରେ ଫାଇନାଲ ଆମର ହେଇଯିବ। ସେତେବେଳେ ଲୋକମାନେ ଆସିବେ, ତୁମେ କେମିତି ଖ୍ରୀଷ୍ଟିଆନ ହେଲ, କଣ ହେଲ, କଣ କିଏ ତୁମକୁ ପଇସା ଦେଇକି ଇଏ କଲେ, ଗୁଡାଏ କଥା କହିବେ। କଣ କହିବେ ଆପଣମାନେ? Because I love my God. ଆମେ ତାଙ୍କୁ ପ୍ରେମ କରୁଛୁ। Praise the Lord. ଏ କହିଲା ମତେ, ସେ ବୁଝାଇଲା ମତେ, ସେ ଡାକି ନେଲା ଚର୍ଚ୍ଚକୁ ବୋଲି କହିବାର ପରିସ୍ଥିତି ନ ଆସୁ। ହାଲେଲୁୟା। ସୋ ଆଦ୍ୟ ପ୍ରେମ, ପ୍ରେମ ଥିଲେ ପ୍ରେମ କଣ କରିବ? ପ୍ରେମ ସହିବ, ପ୍ରେମ ବୁଝିବ। ଆଦ୍ୟ ପ୍ରେମ, ଯଦି ନୂଆରେ ମ୍ୟାରେଜ ହେଲା, କେମିତି ଥିବ ପ୍ରେମ? କି ଖରାପ ନ ଭାବୁ, ଖରାପ ନ ଭାବୁ ହେଉଥିବ ନା? ସ୍ୱାମୀ ମାନେ ବି ତରକାରୀ ଟିକେ ଉଲ୍ଟା ପଲଟା ହେଇଗଲା, ଲୁଣ ବେଶୀ ହେଇଗଲା, ରାଗ ବେଶୀ ହେଇଗଲା, ସିଝି ନାହିଁ, ତ ସ୍ୱାମୀ କଣ କରିବ? ହଉ କିଛି ଚିନ୍ତା ନାହିଁ, ହଉ କିଛି ଚିନ୍ତା ନାହିଁ। ହେଲା, ହଁ, 3 ବର୍ଷ ପରେ ଦେଖିବାର ଅଛି ତାକୁ। ମୁଣ୍ଡ କୁଆଡେ ରଖୁଛୁ ଯେ ଏମିତି ବନାଉଛ ବୋଲି ଷ୍ଟାର୍ଟ କରିବ। କଣ ଖୋଜିଗଲା? ଆଦ୍ୟ ପ୍ରେମ ଗଲା। ଇଏ ସ୍ତ୍ରୀ ଭାବୁଥିବ, ଆଗେ ତ ଏମିତି ନଥିଲେ ଆଜ୍ଞା, ସବୁ କିଛି ଭଲ ଅଛି ବୋଲି କହୁଥିଲେ, ଲୁଣ ବେଶୀ ପକେଇଦେଲୁ, ଖାଇଦେଉଥିଲେ। ପ୍ରେମ ସେମିତି ଥିଲା ଯେ କିଛି ଖରାପ ନ ଭାବୁ ବୋଲି। ତ କାର କାର ଜୀବନରେ ଆଦ୍ୟ ପ୍ରେମ ପଳାଏ। କେତେ ଜଣଙ୍କର ସେ ପ୍ରେମ 3 ମାସର ଭ୍ୟାଲିଡିଟି, କେତେ ଜଣଙ୍କର ବର୍ଷେ ଭ୍ୟାଲିଡିଟି ଥିବ। ତାପରେ ଦେଖିବାର ଅଛି ଝଗଡା, ଦି ଜଣ ମୁହଁ ବି ଦେଖା ଦେଖି ହେବେ ନାହିଁ ଆଉ ନାଇଁ। ତ ପ୍ରଭୁ ସେ କଥା କହୁଛନ୍ତି, ଆଗେ ଆଗେ ସହି ଯାଉଥିଲ, ହଁ, ଆଗେ କଥା କିଛି ଚିନ୍ତା ନାହିଁ ପ୍ରଭୁ, ହଁ ଚାଲେଗା ବୋଲି ହଉଥିଲ। ଏବେ क्या हो रहा है? କଥା କଥାକୁ କମ୍ପ୍ଲେନ ଯାଅ, ଏମିତି କେମିତି ହେଲା ପ୍ରଭୁ, ଏମିତି ତୁମେ କରିବ କି? କାଇଁ ତୁମର ଶକ୍ତି କାମ କରୁନି ମୋ ଜୀବନରେ? ଲଭ, ପ୍ରେମ କଣ କରେ, ତାର ଗୋଟେ ଚାପ୍ଟର ଲେଖା ହେଇଛି ବାଇବେଲରେ। କୋଉ ଚାପ୍ଟର ଲେଖା ହେଇଛି? ହ୍ୟାଲୋ।
ପ୍ରଥମ କରିନ୍ଥୀୟ 13।
13।
ପ୍ରଥମ କରିନ୍ଥୀୟ।
ୟେସ୍, ବାଇବେଲରେ ଗୋଟେ ଚାପ୍ଟର ପୁରା ଓନ୍ଲି ଡେଡିକେଟେଡ ଟୁ ଲଭ। ମାନେ କମ କଥା କି, ଛୋଟ କଥା କି ଆଜ୍ଞା? What does love do chapter ରେ, 13 chapter First Corinthians ରେ ଲେଖା ଅଛି। ତ ଆଦ୍ୟ କର୍ମରେ କଣ କରିବା? ପ୍ରଥମରେ ଏଇ ବର୍ଷ ପ୍ରଭୁଙ୍କୁ ଆମେ ଯାହା କଲେ ବି ପ୍ରେମରେ କର, ଯେତିକି ପାରିବ ସେତିକି ଆଜ୍ଞା। ତୁମେ ଯାହା ପାରିବନି ତାଠୁ ଅଧିକ କର ବୋଲି କେହି ଜବରଦସ୍ତି ତ କରୁନାହାନ୍ତି ନା। ତୁମେ ନା ତୁମେ ବର୍ଷ 40 ଦିନ ଉପବାସ କରିବାକୁ ତ ବାଧ୍ୟ ବୋଲି କୋଉଠି ବି ରୁଲ ତ ନାହିଁ ନା। ତୁମର ଧନ ସମ୍ପତ୍ତି ସବୁ ବିକ୍ରି କରିକି ଚର୍ଚ୍ଚକୁ ଦେଇଦିଅ ବୋଲି ବା ରୁଲ ବି ନାହିଁ। जहां कर रहे हैं, बस प्यार थोड़ा मिलाइए उसमें बस। God wants your feelings and emotions. ପ୍ରଭୁ କହିବେ ସତରେ କରୁଛି, ସତରେ ପ୍ରେମ କରୁଛି। ହାଲେଲୁୟା। ନେକ୍ସଟ ସେକେଣ୍ଡ ପଏଣ୍ଟ ଦେଖିବା ମାନେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 33 ପଦ। ଆଦ୍ୟ କର୍ମର ଦ୍ୱିତୀୟ କାମ କଣ?
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
Praise the Lord. ଏ ମାଥିଉ 6 ଅଧ୍ୟାୟ ଆମକୁ ଶିଖାଏ କି କଣ ପିନ୍ଧିବି, କଣ ଖାଇବି, କଣ ପିଇବି, ଏଇ ବିଷୟରେ ତୁମେ ଚିନ୍ତା କର ନାହିଁ। କେତେ ସୁନ୍ଦର କଥା। ଖାଦ୍ୟ ଦରକାର ନାହିଁ କି ଜୀବନରେ? ପିନ୍ଧିବା ଦରକାର ନାହିଁ କି ଜୀବନରେ? ପାଣି କୋଉଠୁ ଆଣିବି, ଆମକୁ ଟେନସନ ନାହିଁ କି? ଆମେ କଣ ହିମାଳୟ ପର୍ବତର ଋଷି ମୁନି ସନ୍ନ୍ୟାସୀ କି ଯେ ଆମକୁ ଏଠି ସବୁ ଦରକାର ନାହିଁ? ଘର ଭଡା ଦେବାର ଅଛି, ଗ୍ୟାସ ସିଲିଣ୍ଡର 800 ହେଲାଣି, କୋଉଠୁ ଆଣିବି? ଗାଡିର EMI ବାନ୍ଧିବାର ଅଛି, ପିଲାମାନଙ୍କର ସ୍କୁଲ ଫିସ୍ ବାନ୍ଧିବାର ଅଛି, ଗୁଡାଏ ଟେନସନ ଅଛି ଆମର। ଏଇସବୁ ପାପ ନୁହେଁ। These are all reasonable. A tension ହେବାଟା it's reasonable, it's natural, it's not wrong. କୋଉଠୁ ଘର ପାଇଁ ଗୋଟେ ବସ୍ତା ଚାଉଳ କେମିତି ଆଣିବି ବୋଲିବା ଟେନସନ ହୋଇଯାଏ। ଆଜି ରାସନ କୋଉଠୁ ଆଣିବି ଘର ପାଇଁ, ଆରେ ଭଡା ଦେବାର ଅଛି, ଘର କିରାୟ ଦେବାର ଅଛି, କେମିତି କରିବି? ଏଇ ଟେନସନ ଆର୍ କ୍ୱାଇଟ ନ୍ୟାଚୁରାଲ। ତ ପ୍ରଭୁ କହୁଛନ୍ତି ତୁମେ ଟେନସନ ହେବା ଦରକାର ନାହିଁ। ଟେନସନ ନ ହେଲେ କି କିଏ ଟେନସନ ହେବା ଆଜ୍ଞା? ଆପଣ ହେବେ କି? तो प्रभु କହୁଛନ୍ତି, वही तो बोल रहा हूं मैं, आपके विषय में मैं चिंता करता हूं। ଆମେ ଗୀତ करता हूं मैं तेरे ଚିନ୍ତା, ଗୀତ ଗାଇଲେ ହେଇଯିବ କି? ଟେକ୍ନିକାଲି ଦେଖ, ପ୍ରଭୁ କଣ କହିଲେ? ତମେ ଚିନ୍ତା କର ନାହିଁ, ମୁଁ ଚିନ୍ତା କରିବି। କାହିଁ ତମେ ଚିନ୍ତା କଲା ପରି ତ ଲାଗୁନାହିଁ। ମୁଁ ସବୁବେଳେ କହେ କି ବାଇବେଲର ପ୍ରତ୍ୟେକ ପ୍ରତିଜ୍ଞା ଶରତ ଯୁକ୍ତ, କଣ୍ଡିସନାଲ, କଣ୍ଡିସନ୍ସ ଆପ୍ଲାଏ। ଯୋଉ ପ୍ରତିଜ୍ଞା ମତେ ଦେଖାନ୍ତୁ ଆପଣମାନେ, ତାର କଣ୍ଡିସନ କଣ ମୁଁ ବୁଝାଇବି ଆପଣଙ୍କୁ। ତା ଆଗ ପଛେ ଥିବ ସେ କଣ୍ଡିସନ ଗୋଟେ। ଏବେ ଏଠି କଣ କହିଲେ? କଣ ପିଇବି, କଣ ଖାଇବି, କଣ ପିଇବି, କଣ ପିନ୍ଧିବି ଟେନସନ ତୁମେ ନିଅ ନାହିଁ, ଚିନ୍ତା ତୁମେ କର ନାହିଁ, ସେଇ ସବୁ ତୁମକୁ ଦିଆଯିବ। ଦିଆଯିବ। କେବେ ନ ମାଗୁନୁ ଦିଆଯିବ ଜିନିଷ ଯାକ ଏଟା। ତ ପ୍ରଭୁ ଦେଇଦେବେ ବୋଲି କହିଲେ ଆଜ୍ଞା, ପ୍ରଭୁ ଦେଇଦେବେ ବୋଲି କହିଲେ, ପ୍ରତିଜ୍ଞା ଦେଇଛନ୍ତି, ସବୁ ଦେଇଦେବି ବୋଲି କହିଲେ। ଆରେ ତୁଚ୍ଛାରେ ଦେଇଦେବି କି? କଣ୍ଡିସନ ଅଛି। କଣ ସେ କଣ୍ଡିସନ? ପ୍ରଥମରେ ତାହାଙ୍କରି ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର। ମାନେ ତମର ଚିନ୍ତା ତାଙ୍କର ରାଜ୍ୟରେ ସ୍ଥିର ହେବି ବୋଲିବା ଚିନ୍ତା, ତମର ମୋର ଚିନ୍ତା ଏମିତି ଥାଉ କି ନାଇଁ, ପ୍ରଭୁ ବେକ କଟି ହେବି ସିନା ଧାର୍ମିକତାର ଜୀବନ ଛାଡ଼ିବିନି ବୋଲିବା ନିଷ୍ପତ୍ତି ନେଇକି ଦେଖ ତ। ଆମର ଟେନସନ ଏଥିରେ ଥିଲେ ପ୍ରଭୁଙ୍କର ଟେନସନ ଆମର ଘର ପରିବାର କେମିତି ଚଳାଇବା ସେଥିରେ ଥିବ। जिसका काम जो दिया है वही करना है ना। ड्राइवर को ड्राइविंग काम दिया है, क्लीनर को क्लीनर काम दिया है, कंडक्टर को टिकट काम दिया है। ଡ୍ରାଇଭର ଉଠିକି ମଝିରେ ଏ ଟିକେଟ ଟିକେଟ ବୋଲେ ବସ୍ ପଳାଇବ ଘାଟି ଭିତରେ। ଯାହାର କାମ ସେମାନେ ସ୍ଥିରରେ କରନ୍ତୁ। ତ ପ୍ରଭୁ କହୁଛନ୍ତି, ତମର କାମ ଏଇ ସବୁ ଟେନସନ ପାଇଁ ନାହିଁ। ତମର କାମ ହେଲା, ପ୍ରଭୁ ମୁଁ ଆମେ ମୋର ପିଲାମାନେ ଆମେରିକାରେ ଯାଉଛି ଆଜି, ମୋର ପିଲା ଅଷ୍ଟ୍ରେଲିଆରେ ଯାଉଛି। ଆରେ ଅଷ୍ଟ୍ରେଲିଆରେ ଅଛି ନା ନ୍ୟୁଜିଲାଣ୍ଡରେ ଅଛି ବଡ କଥା ନାହିଁ, ପ୍ରଭୁଙ୍କ ରାଜ୍ୟରେ ଅଛି କି ଦେଖ ଆଗେ। ହଁ, ମୋର ପିଲା ନା ସିଲେକ୍ଟ ହେଲା ଆଜ୍ଞା ବଡ କଲେଜରେ, ତାର ନାମ ସିଲେକ୍ଟ ହେଇଗଲା, ସ୍କଲାରସିପ ପାଇଁ ସିଲେକ୍ଟ ହେଇଗଲା। ଜୀବନ ପୁସ୍ତକରେ ସିଲେକ୍ଟ ହେଲା କି? ନାମ ସେଠି ଅଛି କି? ସେ ଟେନସନ ନେବୁନି ତ ଜମା ଆମେ। ଆଉ ପିଲାମାନେ ଭଲ ପାଠ ପଢନ୍ତୁ, ବଡ ବଡ ସ୍ଥାନରେ ଯାଆନ୍ତୁ, ବଡ ବଡ ନାମରେ ନାମ ପାଆନ୍ତୁ ଯେ ତାଠୁ ଅଧିକ ପ୍ରଥମ ପ୍ରାୟୋରିଟି କାହାର ପାଇଁ? ଜୀବନ ପୁସ୍ତକରେ ସେମାନଙ୍କର ନାମ ଥାଉ। ଏଟାକୁ କହନ୍ତି ତାଙ୍କ ରାଜ୍ୟରେ, ତାଙ୍କ ରାଜ୍ୟ ପ୍ରତି ଚିନ୍ତିତ ହେବାଟା ମାନେ ଏଇଟା, ତାଙ୍କ ରାଜ୍ୟକୁ ଅନ୍ୱେଷଣ କରିବାଟା ମାନେ ଏଇଟା। ପୁଅ ଝିଅ ମାନଙ୍କର ଲାଇଫରେ ବି ସେମାନେ ପ୍ରଭୁଙ୍କ ରାଜ୍ୟରେ ଥାନ୍ତୁ ବୋଲି ଆମେ ଆଶା କରିବାର ନିଜେ ମଧ୍ୟ। ଆମେ ଭାରତରେ ଅଛୁ ନା ଓଡ଼ିଶାରେ ଅଛୁ, it's secondary option. First option should, what should be the first option? Am I in the kingdom of God or not? କ୍ରୁଶର ଚୋରର ଏକମାତ୍ର ପ୍ରାର୍ଥନା ଅନୁରୋଧ କଣ ଥିଲା କୁହନ୍ତୁ ଆଜ୍ଞା? ପ୍ରଭୁ ହଁ, ଏ ଦଣ୍ଡ ଘୁଞ୍ଚି ଯାଉ ବୋଲି ମାଗୁନାହିଁ।
ଆଜି ଗଲେ ମତେ ସ୍ମରଣ
ରାତି ସାରା ପିଟି ପିଟି ଅଛନ୍ତି ଆଜ୍ଞା ପିଠିରେ, ମୋର ପିଠିର ବଥା ବନ୍ଦ ହେଇଯାଉ ବୋଲି ମାଗି ନାହିଁ। ଏ କେସ୍ ଲାଗିଛି ମୋ ନାଁରେ, କେସଟା ମାଫି ହେଇଯାଉ ବୋଲି ମାଗି ନାହିଁ। କଣ କହିଲା? ମୁଁ ଆଜି ମରିବି ଜାଣିଦେଲି ପ୍ରଭୁ, ତମ ରାଜ୍ୟରେ ମୁଁ ଥିବାର ଅଛି। कुछ ऑप्शन है क्या मेरे लिए? वाओ, ଏଟା ମାନେ ଗୋଟେ ଚୋରର ପ୍ରାର୍ଥନା ଶୁଣିବା ଦରକାର ପ୍ରଭୁଙ୍କୁ କଣ ଅଛି, କିନ୍ତୁ ତାହାର ଅନୁରୋଧ ପ୍ରଭୁଙ୍କ ଦୃଷ୍ଟିରେ ଠିକ ଲାଗିଲା, ରିଜନେବଲ ଲାଗିଲା। ସେ ଅଯୋଗ୍ୟ ହେଲେ ବି ଠିକ ପ୍ରାର୍ଥନା କଲା ଆଜ୍ଞା। ସେ କରଗ୍ରାହୀ ଅଯୋଗ୍ୟ ହେଲେ ବି ଠିକ ପ୍ରାର୍ଥନା କଲା, ତେଣୁକରି ଗ୍ରହଣ ଯୋଗ୍ୟ ହେଲେ ନା। ଆଉ ଆମେ ବି ସେମିତି, ଆମେ କେତେ ଯୋଗ୍ୟ ଏଠି ଦେଖନ୍ତୁ ନାହିଁ, ଠିକ ପ୍ରାର୍ଥନା କରି ଜାଣ ତ, ପ୍ରଭୁଙ୍କ ମନକୁ ଛୁଇଁ ଦେଲା ଭଳି କରି କହି ଜାଣ ତ, ପ୍ରଭୁଙ୍କ ମନରେ ଥିବା ଜିନିଷ ଗୋଟେ ମାଗି ଜାଣ ତ, ବହୁତ ଖୁସି ହେଇଯିବେ ସେ। କି ଆମେ ଆମର ଯୋଗ୍ୟତା ଅଯୋଗ୍ୟତା ବି ଦେଖିବେନି ଜମା। Praise the Lord. तो क्या करना है इस साल सारा? प्रभु, हम कैसे खाएंगे, कैसे पिएंगे, ये सब नहीं, चिंता नहीं करने का। मैं और मेरा परिवार तेरे राज्य में होना है। ଆଜି ତୁମର ଆଗମନ ହେଲେ ମୁଁ ତୁମ ରାଜ୍ୟରେ ଥିବି କି ନାହିଁ କି? ଏ ବର୍ଷ ଯୀଶୁଙ୍କର ଆଗମନ ହେଲେ ମୁଁ ତୁମ ରାଜ୍ୟରେ ଥିବି କି ନାହିଁ କି? ମନ ପରିବର୍ତ୍ତନ କଲି କି ନାହିଁ କି? ମୁଁ ବାପ୍ତିସ୍ମ ନେଲି କି ନାହିଁ କି? ଚିନ୍ତା କରିକି ଦେଖ ଟିକେ। ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଯାହା ଯାହା କରିବା ଆବଶ୍ୟକ, ଯାହା ଯାହା କର୍ତ୍ତବ୍ୟ ଅଛି ଆମର, ତାହା କଲୁ କି ନାହିଁ? ଧାର୍ମିକ ଗଣିତ ହେଲୁ କି ନାହିଁ? ଧର୍ମ କର୍ମ କରୁଛି କି ନାହିଁ? ଧାର୍ମିକତାର ପଥରେ ଚାଲୁଛି କି ନାହିଁ? ଏଇଟା ସବୁ ସେଇ ଟେନସନରେ ରୁହ ତ ପ୍ରଭୁ ଦେଖିବେ, ଏ 24 ଘଣ୍ଟା ଖାଲି ପ୍ରାର୍ଥନା ବାଟରେ ଅଛି, କେମିତି ଖାଇବେ ତାକୁ ଟେନସନ ନାହିଁ। ମୁଁ ହେଲେ ଦେଖିବାର ଅଛି, ତାଙ୍କୁ ସମ୍ଭାଳିବାର ଅଛି ବୋଲି। କଣ ଆଜ୍ଞା, ଲକଡାଉନ ଥାଉ କି କୋଟା ଥାଉ, କାଉ ମାନଙ୍କୁ ପଠାଇକି ପ୍ରଭୁ ଖୁଆଇ ଜାଣିବେ ଆଜ୍ଞା ଆପଣ ମାନଙ୍କୁ। ହାଲେଲୁୟା। କାଉ ମାନଙ୍କୁ ପଠାଇକି ଏଲିୟଙ୍କୁ ଖୁଆଇଲେ, ଦୂତ ମାନଙ୍କୁ ପଠାଇକି ଏଲିୟଙ୍କ ପାଇଁ ଖାଦ୍ୟ ଦେଲେ ସେ। Praise the Lord. और ଇସ୍ରାଏଲୀ ମାନଙ୍କ 40 ବର୍ଷ କୋ ରାସ୍ତାରେ ଚଳାଇଲେ କୁହନ୍ତୁ ତ? ହାଇୱେରେ କି? ଯୋଉଠି ଯୋଉଠି ଢାବା ଥିବ ସେଠି ଖାଇବାକୁ ଏମାନଙ୍କୁ ଦେବା, ଢାବା ଥିବା ବାଟରେ ଚାଲ ମଶା, ଏ ଢାବା ଯୋଉଠି ଥିବ, ହୋଟେଲ ଯାକ ଥିବ, ସେ ବାଟରେ ଚଲା, ନହେଲେ କୋଉଠି ଦେବ ଖାଇବାଟା, କୋଉଠି ମିଳିବ ବାଟରେ? ଏମିତି କହିଲେ କି ନାଇଁ? ଏମିତି ରାସ୍ତାରେ ନେଲେ କି ଖାଦ୍ୟ ମିଳିବା ଇମ୍ପସିବଲ ଥିଲା। ଆଉ ସେଇ ଇମ୍ପସିବଲ ବାଟରେ ପ୍ରଭୁ ସେମାନଙ୍କୁ ଆହାର ଦେଲେ, ସେମାନଙ୍କୁ ପାଣି ଦେଲେ, ଆଉ ସେମାନଙ୍କର ବସ୍ତ୍ର ମଳିନ ମଇଳା ହେଲାନି। ପୁଣି ନୂଆ ଥିଲା, ସେମାନଙ୍କ ଚପଳ ଜିରିଲା ନାହିଁ। ପୁଣି ଦେଖ କଣ ପାଇଁ ରାସ୍ତାର ଡ୍ରେସ ମଇଳା ହେଇକି ଚିରି ଗଲେ, ବାଟରେ କୋଉଠି ମିଳିବ? ମାର୍କେଟ ଥିବ କି? ତ ପ୍ରଭୁ କଣ କଲେ? ଯୋଉଠି ଯୋଉଠି ପାଣି ଆସୁଛି, ନଦୀ କି କଣ ଗୋଟେ ପୋଖରୀ, ସେ ସମୟରେ ହିଁ ସେମାନଙ୍କର ଡ୍ରେସ ସବୁ ମଇଳା ମଇଳା ଦେଖାଯାଉଥିଲା, ଧୂଳି ଧୂଳି। ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, ତୁମେ ଆପଣା କଣ ପୋଷାକ ସବୁ, କପଡା ସବୁ ଧୋଇବ ଏଇଠି। ହଁ, କାଲି ତ ଭଲ ଥିଲା ପ୍ରଭୁ, ଆଜି କଣ ମଇଳା ଅଛି? ଟେକ୍ନିକ ଏଟା, ପାଣି ଦେଖାଯାଉଛି, ଧୋଇ ଦେବାର। ତ ଧୋଇ ଦେଇ ସାରିଲା ପରେ କଣ, ଆଉ ନେକ୍ସଟ କେତେ କୋଉ ମାସରେ କୋଉ ବର୍ଷରେ ପୋଖରୀ ମିଳିବ ଜଣାନି, ସେ ଟାଇମ ପର୍ଯ୍ୟନ୍ତ ନୂଆ ଥାଉଛି ଡ୍ରେସ ସାରା। ଏତିକି ଫେସିଲିଟି କଣ ପାଇଁ ଦେଲେ ପ୍ରଭୁ, ସତରେ କୁହନ୍ତୁ ତ? ସେମାନେ ଯିବା ବାଟ ଠିକ ଥିଲା। କୋଉ ବାଟରେ ଯାଉଥିଲେ? କୋଉଠିକୁ ଯାଉଥିଲେ? କିଣାନ ଯିବାର ଲକ୍ଷ୍ୟ ଥିଲା ସେମାନଙ୍କର, ଈଶ୍ୱରଙ୍କ ରାଜ୍ୟକୁ ଯିବାର ବାଟରେ ଥିଲେ ବୋଲି ପ୍ରଭୁ ସେମାନଙ୍କୁ ସବୁ ଯୋଗାଇ ଦେଲେ। ଆମେ ଅଲଗା ବାଟରେ ଯାଇକି ପ୍ରଭୁ ମତେ ଜଗାଇବ ନା ନାହିଁ, ମତେ ଯୋଗାଇ ଦେବ ନା ନାହିଁ ବୋଲେ ହେବ କି? ଠିକ ବାଟକୁ ଯାଆନ୍ତୁ ଆଜ୍ଞା, ଈଶ୍ୱରଙ୍କ ଆଡକୁ ନେବା ବାଟକୁ ଯାଇକି ଦେଖ ତ ପ୍ରଭୁ ସବୁ ଯୋଗାଇବେ ଆପଣମାନଙ୍କୁ। ତ ଏଇ ବର୍ଷ ସାରା ଲକଡାଉନ ଥାଉ, କଣ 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 ଦରମା ଆପଣଙ୍କୁ ବନ୍ଦ ହେଇଯାଉ କି ଦରମା ସରକାର ଦେଇ ନପାରେ କି କଣ ଗୋଟେ ସମସ୍ୟା ହେଇପାରେ ଆଜ୍ଞା, ପ୍ରଭୁ କେମିତି ହେଲେ ଯୋଗାଇବାକୁ ଜାଣନ୍ତି। ଆପଣମାନେ ବୁଝନ୍ତୁ, ବିଶ୍ୱାସ କରନ୍ତୁ, କିନ୍ତୁ ମନ ଧ୍ୟାନ କୋଉଠି ଥାଉ? ତାଙ୍କ ରାଜ୍ୟ ଓ ଧାର୍ମିକତା ପ୍ରତି ଚିନ୍ତା କର, ଅନ୍ୱେଷଣ କର, ଚେଷ୍ଟା କର, ପରିଶ୍ରମ କର, ପ୍ରାଣପଣ କର। ଥର୍ଡ ପଏଣ୍ଟ, ମାଥ୍ୟୁ 7 ଅଧ୍ୟାୟ 4 ପଦ, 5 ପଦ।
ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କୁଟା ଟିକକ ବାହାର କରିଦିଏ।
5। ହଁ, ପଢନ୍ତୁ।
ଆଉ ଦେଖ, ତୁମ୍ଭ ଆଖିରେ କଡିକାଠ ଅଛି। ରେ କପଟୀ, ଆଗେ ଆପଣା ଆଖିରୁ କଡିକାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ।
ବାସ୍, ଆଗେ ନିଜ ଆଖିର କଣ ସେଟା?
କୁଟା ଟିକକ।
ହଁ, କାଢି ପକାଅ, କାଠଟା କାଢ, ତାପରେ ଅନ୍ୟମାନଙ୍କର ଆଖିର କୌଣସି ଯାହା ଲାଗିଛି ତାକୁ ତମେ କାଢିବା ପାଇଁ ସ୍ପଷ୍ଟ ରୂପରେ ତମେ ଦେଖିପାରିବ। ତ ଏଥିରେ କଣ ଜଣା ପଡୁଛି? ଆଗେ ନିଜକୁ ସଂଶୋଧନ କର, ନିଜକୁ କରେକ୍ସନ କର, ନିଜକୁ ପବିତ୍ର କର, ନିଜେ ପରିବର୍ତ୍ତନ ହୁଅ। ଓକେ, ନିଜକୁ ପରିଷ୍କାର କର ଆଗେ ପ୍ରଥମରେ। First you clean yourself, first you correct yourself. ସେମିତି କଲା, ସେ ସେମିତି କଲା, ପ୍ରଭୁ ମତେ ସେ ଭାଇଙ୍କର ଜୀବନର ସବୁ ମନ୍ଦ ପାପ ଦେଖାଇଲେ। ତାଙ୍କଟା ଦେଖାଇଲେ, ତମଟା ଦେଖାଉନାହାନ୍ତି କି? ଆମ ନିଜଟା ଦେଖାଉନାହାନ୍ତି? ଅନ୍ୟମାନେ ହିଁ ପାପୀ, ଆମେ କଣ ସାଧୁ ହେଇଗଲୁ, ପବିତ୍ର ହେଇଗଲୁ କି? ତ ଏଇ ବର୍ଷ ପ୍ରଭୁ ଶିଖାଉଛନ୍ତି, ଅନ୍ୟମାନଙ୍କ ବିଷୟରେ ଛାଡନ୍ତୁ, ନିଜେ ଠିକ ଅଛୁ କି? Praise the Lord. ନିଜେ କରେକ୍ଟ କରିବ। କଣ ପାଇଁ ଆମକୁ ମାସ ମାସକୁ ପ୍ରଭୁ ଭୋଜ ଦିଆ ହଉଛି? ପ୍ରସାଦ କି? ପ୍ରଭୁ ଭୋଜ ମାନେ କଣ ପ୍ରସାଦ କି? ଆଖିରେ ଏମିତି ଲଗାଇକି ନେବାର କି? ବାରମ୍ବାର କ୍ରୁଶ ପାଖକୁ ଯେପରି ଯାଉ, ମୋର ପାପ ପାଇଁ ଯୀଶୁ କ୍ରୁଶାର୍ପଣ ହେଲେ, ପୁନର୍ବାର କିଛି କରିନାହିଁ ତ ପାପ ବୋଲି ନିଜକୁ ସଂଶୋଧନ କରିବା ପାଇଁ, ନିଜକୁ ପୁନର୍ବାର ତାଙ୍କ ରକ୍ତରେ ଧୌତ କରିବା ପାଇଁ, ନିଜକୁ ପରିଷ୍କାର କରିବା ପାଇଁ ସେ ପ୍ରଭୁ ଭୋଜ ଦେଲେ କି ତୁମେ ତାଙ୍କ କ୍ରୁଶକୁ ସ୍ମରଣ କର, ତାଙ୍କ ମରଣକୁ ସ୍ମରଣ କର। ମୋର ତମର ପାପ ଲାଗି ସେ କେତେ ତାଡ଼ନାଗ୍ରସ୍ତ ହେଲେ, କେତେ ଯନ୍ତ୍ରଣା ଭୋଗିଲେ, ଏମିତି ଆଉ କର ନାହିଁ କେବେ ବି ବୋଲି ବାରମ୍ବାର ତୁମେ ତାଙ୍କର କ୍ରୁଶକୁ ସ୍ମରଣ କରିବା ନିମନ୍ତେ ଦିଆ ହେଇଛି। First correct ourselves. दूसरों को करेक्ट करने की जरूरत ही नहीं है। अगर वो आएंगे तो करेक्ट करना है, ଭାଇନା ମୋର ଲାଇଫ ଏମିତି ଅଛି, କେମିତି କରିବି ବୋଲି କହିଲେ, then you can help him, okay. हर एक के जिंदगी में कुछ ना कुछ गड़बड़ होता है, कुछ ना कुछ कमजोरियां होती हैं, वीकनेसेस होता है, ଗୁପ୍ତ ପାପ ବି ଥାଏ। ପ୍ରଭୁ ଜାଣିଛନ୍ତି କାହା ସହିତ କେମିତି ଡିଲ୍ କରିବାର। ଅନୁଗ୍ରହ ମିଳୁ ବସ୍ ସେମାନଙ୍କୁ, ଅନୁଗ୍ରହ ମିଳିଗଲେ ପ୍ରଭୁ ନିଜେ ବାହାର କରିବେ ସେମାନଙ୍କୁ। ତ ବାକିଟା ତ ଆମେ କୁହନ୍ତି କି ନାଇଁ, ଆମେ ଜଜ୍ କରିବା ପାଇଁ କି ପ୍ରଭୁ ତ ଦେଖୁଛନ୍ତି, ଜାଣିଛନ୍ତି। ହଁ, ଆମ ନୋଟିସକୁ ଆସିଲା और ଆମ ହେଲ୍ପ ପାଖକୁ ଯଦି ଆସିଲେ, ଭାଇ ମୋର ଅବସ୍ଥା ଏମିତି ଅଛି, please help me, then we have all rights to help others. କିନ୍ତୁ କିଏ କରିବାର ଅଛି? ପ୍ରଥମେ ନିଜକୁ ପରିଷ୍କାର କରିବାର ଅଛି।
ଡକ୍ଟର ଯଦି ପାନ ଚବାଉଛି, ମୁଁ ତା ପାଖରେ ତ ଜମା ଟ୍ରିଟମେଣ୍ଟ କରାଇବି ତ ନାହିଁ। ଆଉ ଆପଣମାନେ କରିବେ ବୋଧେ? ସେ ତ ପାନ ଚବାଇ ଥୁମ୍ପୁଛି, ତା ପାଖରେ ମୁଁ ଯିବି କି ପଳେଇବି? ଡକ୍ଟର ଯଦି ସିଗାରେଟ ପିଉଛି, ମୁଁ ଜମା ତାର ଆପଏଣ୍ଟମେଣ୍ଟ କ୍ୟାନସଲ କରିବି। ତ ସେ ତାର ଲାଇଫ ଠିକ ନାହିଁ, ଆମକୁ କଣ ଠିକ କରିବ ସିଏ? ଠିକ ସେଇ ପ୍ରକାର ଆମେ ଯଦି ଦେଖୁଛୁ ଲୋକଟା ତ ଠିକ ନାହିଁ, ତାର ଭଲ ଭଲ କଥାଟା ଆମେ ମାନିବୁ କି? ଠିକ ସେଇ ପ୍ରକାର ଆମର ନିଜ ପ୍ରତି ଦେଖ, ଆମେ ଠିକ ନାହିଁ, ଅନ୍ୟମାନଙ୍କୁ ଆମେ ପ୍ରଚାର କରିକି ଅନ୍ୟମାନଙ୍କୁ ଆମେ ସଂଶୋଧନ କଲେ ଦୁନିଆ କୁଆଡେ ପରିବର୍ତ୍ତନ ହେବ? ପ୍ରଥମରେ ଆପଣା ଆଖିକୁ ସଫା କରିବା, ଆପଣା ଜିନ୍ଦଗି ସଫା କରିବା, ଆପଣା ଜୀବନ, ମନ, ଧ୍ୟାନ, ବିବେକକୁ ସଫା କରିବା। ଆ ସହିତ ଆଉ ଗୋଟେ ରେଫରେନ୍ସ ବି ଦେଖି ଦିଅନ୍ତୁ ଲାଗେ କି ଯାକୁବ 3 ଅଧ୍ୟାୟ 17 ପଦ। ଯାକୁବ 3 ଅଧ୍ୟାୟ 17 ପଦ।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତି।
ବାସ୍ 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 ବାସ୍, ହେଲା ହେଲା, ବାକିଟା ଅଛି, ସାତଟା ପଏଣ୍ଟ ଅଛି ଯେ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। ଯଦି ସ୍ୱର୍ଗରୁ କିଛି ଜ୍ଞାନ ପାଇଛୁ, ତ ସ୍ୱର୍ଗରୁ ପାଇଥିବା ଜ୍ଞାନ ଆମକୁ ପ୍ରଥମରେ କୋଉ ବିଷୟରେ ଚେତନା ଦେବ? ପ୍ରଥମରେ ପବିତ୍ର ହେଇଯାଅ। ପ୍ରଥମରେ ପ୍ରାର୍ଥନା କରିବାଟା ନାହିଁ, ପ୍ରଥମରେ ବାକ୍ୟ ପ୍ରଚାର ନାହିଁ, ପ୍ରଥମରେ ଦାନ ଦେବି, ପ୍ରଥମରେ ଗୋଟେ ଗୀତ ଗାଇବା, ପ୍ରଥମଟା ସେଇଟା ନାହିଁ। ପ୍ରଥମରେ ପବିତ୍ର ହେବା, ତାପରେ ପ୍ରଭୁକୁ ଡାକିଲେ ସେ ଆସିବେ ସେଠିକୁ। ତାପରେ ଗୀତ ଗାଅ, ପ୍ରାର୍ଥନା କର, ବାକ୍ୟ ଦିଅ, ସବୁ କାମ ହେବ। ପ୍ରଥମରେ ପବିତ୍ର ହେବାର, ଫର୍ଷ୍ଟ ଥିଙ୍ଗସ୍ ଫର୍ଷ୍ଟ, पहले जो करना है वो कर दीजिएगा। ଓକେ, ତ ନମ୍ବର 1, ପ୍ରେମରେ କର, ଆଦ୍ୟ ପ୍ରେମରେ କର, ଆଗେ ଯେମିତି ଥିଲ ପ୍ରଭୁଙ୍କ ପ୍ରତି वैसा ही करना है। ନମ୍ବର 2, ଆଗେ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ପରିଶ୍ରମ କର ତାରି ପାଇଁ। ନମ୍ବର 3, ପ୍ରଥମରେ ନିଜକୁ ସଂଶୋଧନ କରିବ, ନିଜର ଭୁଲ ଯାହା ଅଛି ତାହାକୁ କାଢିକି ସେ ବିଷୟରେ ଆମେ ସେଟିଂ କରିବା, ତାକୁ କାଢିକି ତାକୁ ତାହାରୁ ସେ ଭିତରୁ ଆମେ ନିଜକୁ ମୁକ୍ତ କରିବା ଆଗେ ପ୍ରତ୍ୟେକ ଦୁର୍ବଳତାରୁ। ତାପରେ ନମ୍ବର 4, ପ୍ରଥମରେ ପବିତ୍ର ହେବା। Praise the Lord. ପ୍ରଥମ ତୀମଥି, ତାପରେ କେତେ ପଏଣ୍ଟ ଏଟା? ଫିଫ୍ଥ ପଏଣ୍ଟ, ପ୍ରଥମ ତୀମଥି 5 ଅଧ୍ୟାୟ 4 ପଦ।
କିନ୍ତୁ ଯେବେ କୌଣସି ବିଧବାର ପୁତ୍ର କନ୍ୟା ବା ପୌତ୍ର ପୌତ୍ରୀ ଥାଆନ୍ତି, ତେବେ ସେମାନେ ପ୍ରଥମରେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ ଓ ପିତାମାତାଙ୍କ ପ୍ରତି ପ୍ରତ୍ୟୁପକାର କରିବାକୁ ଶିକ୍ଷା କରନ୍ତୁ, କାରଣ ଏହା ତ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ଅଟେ।
Praise the Lord. ଘରେ ଗୋଟେ ବିଧବା ମା ଅଛନ୍ତି କି ଘରେ ଗରିବ ଲୋକ ଅଛନ୍ତି, ଓକେ, ଘରେ କିଏ ଅସୁବିଧାରେ ଅଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବେନି। କେତେ ଲୋକ ଦେଖିବେ ବି ନାହିଁ, ପଚାରିବେ ବି ନାହିଁ, ଖାଇଲ କି ମା, ଖାଇଲ କି ବାବା, ଭଲ ଅଛ କି ବାବା, ଭଲ ଅଛି କି ମା, ଦେହ ଟିକେ ଭଲ ଅଛି ତ, ଏଟା ସବୁ ପଚାରିବେନି। ଚର୍ଚ୍ଚ ଯାଇକି ପ୍ରଭୁ ମୋର ଜୀବନରେ ବହୁତ ଆଶ୍ଚର୍ଯ୍ୟ କର୍ମ କଲେ, ଗାଡି ଯୋଗାଇ ଦେଲେ, ଏ ଯୋଗାଇ ଦେଲେ, ଏ ହାଲେଲୁୟା, ଗଡ is good. ଏତେ ଭକ୍ତି କଣ ପାଇଁ? ପ୍ରଭୁ କହୁଛନ୍ତି ଆଗେ ତୁମେ ଆପଣା ଘରର ଲୋକମାନଙ୍କ ପ୍ରତି ତୁମର ଭକ୍ତି ଦେଖାଅ। ତୁମ ଘରର ଲୋକମାନଙ୍କ ସାମ୍ନାରେ ତୁମେ ସାକ୍ଷୀ ହୁଅ ଆଗେ, ତୁମେ କେତେ ଭକ୍ତ, ବଡ ଭକ୍ତ, ତୁମ ଘର ଲୋକମାନେ ଆଗେ ମାନନ୍ତୁ। Praise the Lord. କଣ ପ୍ରଥମ ଆଗେ ଆପଣା ଘରର ଲୋକମାନଙ୍କ ପାଖରେ ପ୍ରଥମେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ ଓ ପିତାମାନଙ୍କ ପ୍ରତି ଉପକାର କରିବାକୁ ଶିକ୍ଷା କର। ପ୍ରଥମରେ you should be a testimony in your home. You should be a witness in your home. You should be godly and a devotee in your home. ତୁମର ନିଜର ପରିବାର ଲୋକମାନେ ତୁମ ବିଷୟରେ ସାକ୍ଷ୍ୟ ଦିଅନ୍ତୁ, ନାଇଁ ଆଜ୍ଞା, ମୋର ପୁଅ କି ମୋର ଝିଅ ବହୁତ ପ୍ରଭୁ ଭକ୍ତ ଆଜ୍ଞା, ପ୍ରଭୁ ଭୟ ଆଜ୍ଞା। ନହେଲେ କଣ କହିବେ, ଏ କି ଚର୍ଚ୍ଚଟା କେତେ ନାଟକ ସବୁ ଆଜ୍ଞା, ଘର ଆସିଲେ ଦେଖ ତ ତାଟା ଟିଭି ଲଗେଇ ଦେଇକି କେତେ ନାଟକ କରୁଥିବ ବୋଲି ନ କୁହନ୍ତୁ ଆମର ବିଷୟରେ, ଆମର ପରିବାର ଲୋକ ଗ୍ରହଣଯୋଗ୍ୟ ହେବ ନାହିଁ। ଏଇ ବର୍ଷ ସାରା ପ୍ରଭୁ ଯଦି ଆମ ହାତ ଧରିକି ଚଳାନ୍ତୁ ବୋଲି ଇଚ୍ଛା କରୁଛନ୍ତି, ତ ଏଇ ସବୁ ଆଦ୍ୟ କର୍ମ କରିବାକୁ ପଡିବ। Praise the Lord. Next, finally, ଯୋହନ 5 ଅଧ୍ୟାୟ 4 ପଦ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 4 ପଦ।
କାରଣ କୌଣସି
କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା।
Praise the Lord. ସେଇ ବେଥେସ୍ଦା ପୋଖରୀର କଥା। ପୋଖରୀରେ ଜଣେ ଦୂତ ଆସିକି ଯେତେବେଳେ ତାକୁ କମ୍ପାଉଥିଲେ, ହଲଚଲ ହେଉଥିଲା, ପ୍ରଥମରେ ଯେ ଡେଇଁ ପଡୁଥିଲା, ପ୍ରବେଶ କରୁଥିଲା ସେଇ ହଲଚଲ ହେଉଥିବା ପାଣି ଭିତରେ, ସେ ସୁସ୍ଥ ହେଉଥିଲା। ତ ପ୍ରଥମରେ ଜଳରେ ଡେଇଁବାର ଅଛି। ତ ଜଳ କାହାକୁ ଦର୍ଶାଏ? ବାକ୍ୟକୁ ଦର୍ଶାଏ। ଦୂତ କାହାକୁ ଦର୍ଶାଏ? ଈଶ୍ୱରଙ୍କ ଦାସ ମାନଙ୍କୁ ଦର୍ଶାନ୍ତି। ତ ଈଶ୍ୱରଙ୍କ ଦାସ ମାନେ ଯେତେବେଳେ ବାକ୍ୟ ପ୍ରଚାର କରନ୍ତି, ତ ଜଳ କମ୍ପିଲା ପରି ହୁଏ। ଆଉ ଶ୍ରବଣକାରୀ ମାନେ କଣ କରିବା କଥା? ସେ ବାକ୍ୟ ପ୍ରମାଣରେ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯେ ନିଜକୁ ସମର୍ପିତ କରିବ ପ୍ରଥମରେ, ସେ ଯେଉଁ କୌଣସି ବନ୍ଧନ ହେଉ, ଯେଉଁ କୌଣସି ରୋଗ ହେଉ, ଯେଉଁ କୌଣସି ସମସ୍ୟା ହେଉ, ସେ ସୁସ୍ଥ ହେବ, ସେ ମୁକ୍ତ ହେବ ପୁଣି। ହାଲେଲୁୟା। ତ ବାକ୍ୟ ଶୁଣିଲା ପରେ ପରେ କଣ କରିବାର? ପ୍ରଥମରେ କଣ କରିବାର? ସେକେଣ୍ଡ ଦେଇକି ବଢିଆ ଥିଲା ଆଜ୍ଞା। ବାକ୍ୟ ଶୁଣିଲା ପରେ ପ୍ରଥମରେ କଣ କରିବାର? ବକ୍ତାଙ୍କ ସହିତ ସେଲଫି ନେବାର। ବାକ୍ୟ ଶୁଣିଲା ପରେ କଣ କରିବାର? ଘରକୁ ଖାଇବାକୁ ଡାକିବାର। ପ୍ରଥମରେ ସମର୍ପିତ ହେବାର, କହିବାର, ପ୍ରଭୁ, ଏ ବାକ୍ୟ ପ୍ରମାଣ। ସେଥିପାଇଁ ବାକ୍ୟ ସରିଲା ପରେ କଣ ପାଇଁ ଆଲ୍ଟର କଲିଂ ଦିଅନ୍ତି? କଣ ପାଇଁ ପ୍ରେୟରରେ ଲିଡ୍ କରନ୍ତି କେତେ ଜଣ? କି ବାକ୍ୟ ବୃଥା ନ ହେଉ, ଯାହା ଶୁଣିଛ ଜୀବନରେ ଲଗାଅ, ତା ଫଳ ଉତ୍ପନ୍ନ ହେଉ। ହୋ ପ୍ରଭୁ, ଏ ବାକ୍ୟ ପ୍ରମାଣରେ ମୋ ଜୀବନ ସଫଳ ହେଉ, ମୋର ଏ ବାକ୍ୟ ମୋ ଜୀବନ ସଫଳ ହେଉ, ଏ ବାକ୍ୟ ଦ୍ଵାରା ମୋ ଜୀବନରେ ସଂଶୋଧନ ହେଉ। ପ୍ରଭୁ, ପ୍ରଭୁ, ଏ ବାକ୍ୟକୁ ମୁଁ ମାନୁଛି, ବିଶ୍ୱାସ କରୁଛି, ମୋ ଜୀବନ ବଦଳାଇ ଦିଅ ବୋଲି। ଏଇଟା ହେଲା ସମର୍ପଣ। ପ୍ରଭୁ ତାଙ୍କୁ ମୁକ୍ତ କରିବା ପୁଣି। Praise the Lord. Finally, ପ୍ରଥମ ରାଜାବଳୀ 17ର 13, ଶେଷ ପଏଣ୍ଟ। ସାତଟା ପଏଣ୍ଟ କହିଲି। ପ୍ରଥମ ରାଜାବଳୀ 17:13।
ଆମ୍ଭେ ତାହାର ପିତା ହେବା ଓ ସେ ଆମ୍ଭର ପୁତ୍ର ହେବ। ପୁଣି ତୁମ୍ଭ ପୂର୍ବବର୍ତ୍ତୀ ଜନଠାରୁ ଯେପରି
କୋଉଠି ପଢୁଛନ୍ତି? କୋଉଠି ପଢୁଛନ୍ତି?
ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର।
17:13, ପ୍ରଥମ ରାଜାବଳୀ। ହଁ, ପଢନ୍ତୁ ଭଉଣୀ।
ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ। ତହିଁ ଉତ୍ତାରେ ମୁଁ ତୁମ ପାଇଁ ଓ ତୁମ ପୁତ୍ର ପାଇଁ କର।
ପଢ, ପଢ, ପଢ।
କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ।
ହାଲେଲୁୟା। ଲକଡାଉନ ଉଠିବା ଯାଏ ଘରେ ଅଭାବ ନଥାଉ ଭାବୁଛନ୍ତି କି? ପୁନର୍ବାର ସରକାର ଦରମା ଆପଣଙ୍କର ବ୍ୟାଙ୍କରେ ପକାଇବା ଯାଏ ଅଭାବ ନଥାଉ ବୋଲୁଛନ୍ତି କି? ପ୍ରଭୁ ଗୋଟେ ସୂତ୍ର ଦେଲେ, ପ୍ରଥମରେ ଯାହା ପ୍ରଭୁଙ୍କୁ ଦେବା କଥା ଦେଇଦିଅ। Praise the Lord. କଣ ପ୍ରଥମ ମାନେ କଣ ଆଜ୍ଞା? What does it mean? Priority, ଗୁରୁତ୍ୱ ଦେବାଟା ସବୁଠାରୁ ଫର୍ଷ୍ଟ ପ୍ରାୟୋରିଟି, ସବୁଠାରୁ ଅପସନରେ ଫର୍ଷ୍ଟ ଥିବାର ଅଛି। ପ୍ରଥମ ଗୁରୁତ୍ୱ, ପ୍ରଥମରେ ମହତ୍ଵ ପ୍ରଭୁଙ୍କ ବିଷୟରେ, ପ୍ରଥମ ମହତ୍ଵ ତାଙ୍କୁ ପ୍ରେମ କରିବାରେ, ପ୍ରଥମ ମହତ୍ଵ ନିଜକୁ ପ୍ରଭୁଙ୍କ ରାଜ୍ୟରେ ଓ ଧାର୍ମିକତାରେ ସ୍ଥିର କରିବାରେ ପ୍ରଥମ ମହତ୍ଵ କଣ? ମାନେ ମୁଁ ତ ସେମିତି କରିନାହିଁ ତ। ବାପରେ, କାହାର କାହାର ଜୀବନରେ ପାପ ଦେଖିଲୁ, ଦୁର୍ବଳତା ଦେଖିଲୁ, କଣ ଭାବିବାର? ହେ ପ୍ରଭୁ, ମୁଁ ହେଲେ ଟିକେ ଖସି ଯାଇଥାନ୍ତି ପ୍ରଭୁ, ସେମିତି ନ ହେଉ ପ୍ରଭୁ, ମୁଁ ନ ଖସୁ, ମୁଁ ପଡିବାର ନାହିଁ ପ୍ରଭୁ, ମୋ ଜୀବନରେ ବି ଏମିତିଟା ଅଛି ପ୍ରଭୁ, ମତେ ଦୟା କର, ମତେ କ୍ଷମା କର, ମତେ ସଂଶୋଧନ କର। ପ୍ରଥମରେ ନିଜକୁ ସଂଶୋଧନ କର। ଓକେ, ପ୍ରଥମରେ ଆପଣ ପରିବାରର କେୟାର ନିଅ।
ପଚାର ସେମାନଙ୍କୁ ଭଲ ମନ୍ଦ। ପ୍ରଭୁ ଦେଇଥିବା ପରିବାର ଏଟା, ଦୁନିଆର ପରେ ସମ୍ଭାଳିବ ଯେ, ପରିବାରକୁ ସମ୍ଭାଳ ଆଗେ, ମା ବାପାଙ୍କୁ ସମ୍ଭାଳ ଆଗେ, ସେମାନଙ୍କ ପ୍ରତି ନିଜର ଭକ୍ତି କଣ ଦେଖାଅ ସେଠି। ଓକେ, ପ୍ରଥମରେ ପ୍ରେଜ ଦ ଲର୍ଡ, ପ୍ରଥମରେ ବାକ୍ୟ ଶୁଣିଲା ବେଳେ ବାକ୍ୟକୁ ଗୁରୁତ୍ୱ ଦିଅ, ସମର୍ପିତ ହେବାକୁ ଗୁରୁତ୍ୱ ଦିଅ, ନିଷ୍ପତ୍ତି ନେବାରେ ଗୁରୁତ୍ୱ ଦିଅ, ଆଉ ପ୍ରଭୁଙ୍କୁ ଦେବାରେ ଗୁରୁତ୍ୱ ମହତ୍ଵ ଦେଲେ ପ୍ରଭୁ କହୁଛନ୍ତି ତୁମର ପ୍ରଦୀପ ଜାଳୁଥିବ, ଘୁଞ୍ଚିବ ନାହିଁ, ଲିଭିବାକୁ ଦେବି ନାହିଁ ବୋଲେ। କଣ କହିଲେ ଏଫିସି ମଣ୍ଡଳୀକୁ ପ୍ରକାଶିତ ବାକ୍ୟରେ? ତୁମେ ଯଦି ମନ ପରିବର୍ତ୍ତନ କରିବ ନାହିଁ, ଯେଉଁଠାରୁ ପତନ ହେଇଗଲ ସେଠି ଯଦି ଉଠିବାକୁ ଚେଷ୍ଟା କରିବ ନାହିଁ, ଆଦ୍ୟ କର୍ମ ଯଦି କରିବ ନାହିଁ, ତ ତାହେଲେ ତୁମର ସେ ପ୍ରଦୀପ ଦୀପ ସ୍ତମ୍ଭ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବି, ତୁମେ ଅନ୍ଧାର ହେଇଯିବ, ଲିଭିଯିବ। ଆଉ ତ ପ୍ରଭୁ କହୁଛନ୍ତି ଏଇ ଆଦ୍ୟ କର୍ମ ଯଦି ଆମେ କରିବା, ଜାନୁଆରୀ ମାସ 10 ତାରିଖ ହେଲା ଆଜି, ଏବେ ବି ସୁଯୋଗ ଅଛି, ଆମେ ଯଦି ସଂଶୋଧନ କରିବା, ଆମେ ଗୋଟେ ନିଷ୍ପତ୍ତି ନେବା, ଏଇ ସବୁ ଆଦ୍ୟ କର୍ମ ଯଦି କରିବା, ଏଇ ବର୍ଷ ସାରା ପ୍ରଭୁ ଆମକୁ ଲିଭିବାକୁ ଦେବେ ନାହିଁ, ଆମ ସ୍ଥାନରୁ ଘୁଞ୍ଚିବାକୁ ଦେବେ ନାହିଁ, ଅଟଳ ଠିଆ କରିବେ, ଆମର ଅଭାବ ପୂର୍ଣ୍ଣ କରିବେ, ଆବଶ୍ୟକତା ପୂର୍ଣ୍ଣ କରିବେ। ଆଜ୍ଞା ଆମକୁ ସାକ୍ଷୀ ସ୍ୱରୂପେ ପ୍ରଭୁ ଠିଆ କରିବେ, ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ପ୍ରଦାନ କରିବେ। ଆମର କଳସର ମଇଦା କମିବାକୁ ଦେବେ ନାହିଁ, ଆମର ପାତ୍ରର ତେଲ କମିବାକୁ ଦେବେ ନାହିଁ, ଆମର ଗ୍ୟାସର ସିଲିଣ୍ଡର ଖତମ ହେବାକୁ ବି ଦେବେ ନାହିଁ, ଆମର ଗୋଦରେଜର ପଇସା ସରିବାକୁ ଦେବେ ନାହିଁ, ଖତମ ହେବାକୁ ବି ଦେବେ ନାହିଁ। ଆଜ୍ଞା ସବୁ ପାରିବେ, ସେ ସବୁ କରିପାରିବେ। କେବେ କରିବେ? ଆମେ ଆଗେ ଯୋଉ କାମ କରିବା କଥା ସେଇ ସବୁ କଲେ ବାକିଟା ସେ ହ୍ୟାଣ୍ଡେଲ କରିବେ ନା। ଆଉ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। ଗୋଟେ ନିଷ୍ପତ୍ତି ନେବା ଆଜ୍ଞା, ବାକି ଯାହା ଶୁଣିଲୁ ଖାଲି ଶ୍ରବଣ କରିକି ଛାଡ଼ି ଦେବା ପାଇଁ ନୁହେଁ ନା, ଏଟା ସବୁ ଆମର ପ୍ରାକ୍ଟିକାଲ ବାକ୍ୟ କି ନାଇଁ, ଆମେ କିଛି କରିବାର କର୍ତ୍ତବ୍ୟ ଅଛି ଏ ଭିତରେ, ତେଣୁକରି ପ୍ରାକ୍ଟିକାଲି ନିଅନ୍ତୁ କେତେଟା ଆଉ କହିବା। ପ୍ରଥମଟା କଣ? ଆଦ୍ୟ ପ୍ରେମ। ପ୍ରଭୁ ଆଗ ପରି ସତରେ ମତେ ଆଗ ଭଳି ଇଣ୍ଟରେଷ୍ଟିଂଲି ମୁଁ କରୁନାହିଁ, ସତ କଥା ପ୍ରଭୁ, ଆଜି ମୋ ସହିତ କଥା ହେଲ, ଆଗ ଭଳି ମୁଁ ଆକ୍ଟିଭିଟିରେ ଦେଖାଯାଉନି, ଦୂର ଦୂର ହେଲା ପରି ଲାଗୁଛି, ମତେ ବି ସେମିତି ଫିଲ୍ ହଉଥିଲା ପ୍ରଭୁ, ସରି ପ୍ରଭୁ, ଏବେ ସେମିତି କରିବି ନାହିଁ, ତମକୁ ପ୍ରେମ କରି। ଲୋକମାନେ ଯେମିତି ଥାଆନ୍ତୁ ପ୍ରଭୁ, ଲୋକମାନଙ୍କ ପ୍ରତି ବିରକ୍ତ ହେବାଟା ଅଲଗା କଥା, ତୁମ ପ୍ରତି ବିରକ୍ତ ହେବି ନାହିଁ ପ୍ରଭୁ, ତୁମର ଗିର୍ଜା ପ୍ରତି ବିରକ୍ତ ହେବି ନାହିଁ, ତୁମ ପ୍ରାର୍ଥନା ମୁଁ ଛାଡ଼ିବି ନାହିଁ, ତମକୁ ତ ଛାଡ଼ିବି ନାହିଁ ପ୍ରଭୁ, ଲୋକମାନେ ଯାହା ବିରକ୍ତ କରନ୍ତୁ ତୁମଠୁ ଦୂର ହେବି ନାହିଁ ପ୍ରଭୁ। I love you Lord ପ୍ରଭୁ, I am sorry ପ୍ରଭୁ, ମୁଁ ତୁମକୁ ଏକ୍ସପ୍ରେସ କରିପାରୁନଥିଲି, ମୁଁ ପ୍ରେମ କରୁଛି ପ୍ରଭୁ, ମୁଁ ପ୍ରେମ କରୁଛି Lord, I love you, I love you ପ୍ରଭୁ। ପ୍ରଭୁ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ସବୁଠୁ ତୁମକୁ ଅଧିକ ପ୍ରେମ କରିବା ପାଇଁ ସାହାଯ୍ୟ କର, ତୁମକୁ ଗୁରୁତ୍ୱ ଦେବା ପାଇଁ ସାହାଯ୍ୟ କର। ମୁଁ ଓ ମୋର ପରିବାର ତୁମ ରାଜ୍ୟରେ ଥିବାର ଅଛି, ଧାର୍ମିକତାର ଜୀବନ ଯାପନ କରିବାର ଅଛି। କଣ ଖାଇବି ନା ନ ଖାଇବି ପର କଥା ପ୍ରଭୁ, ଭୋକ ପେଟ ଥିଲେ ବି ପୂର୍ଣ୍ଣ ପେଟରେ ଥିଲେ ମଧ୍ୟ ଧାର୍ମିକତାର ଜୀବନ ଯାପନ କରିବି ଆଉ ମରିବି ପ୍ରଭୁ, ମତେ ସେଇଟା ହିଁ ଦରକାର ପ୍ରଭୁ। ମୁଁ ମୋର ପରିବାର ଘରେ ଖାଦ୍ୟ ଥାଉ କି ନଥାଉ, ତୁମ ରାଜ୍ୟରେ ଆମେ ଥିବାର ଅଛି, ତୁମ ଧାର୍ମିକତାର ପଥରେ ଆମେ ଚାଲିବାର ଅଛି ପ୍ରଭୁ ବୋଲି ପ୍ରାର୍ଥନା କରନ୍ତୁ ସମସ୍ତେ। ଗୋଟେ ମିନିଟ ଟାଇମ ଦେଉଛି, ସମସ୍ତେ ପ୍ରାର୍ଥନା କରନ୍ତୁ। ମୁଁ କହୁଛି ବୋଲି ଶୁଣନ୍ତୁ, ଯାହା କହୁଛି ତାହା ନିଜେ ବି କହିକି ଦେଖନ୍ତୁ। ମୁଁ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ଯେ ଆପଣ ପ୍ରାର୍ଥନା କଲେ ପ୍ରଭୁ ଖୁସି ହେଇଯିବେ, ପ୍ରଭୁ ଖୁସି ହେଇଯିବେ, ଆପଣଙ୍କ ସ୍ୱର ଶୁଣିବା ପାଇଁ ସେ ଇଚ୍ଛା କରୁଛନ୍ତି। ଏ ପ୍ରାର୍ଥନା କରିକି ଦେଖନ୍ତୁ, ପ୍ରଭୁ ସାହାଯ୍ୟ କର ପ୍ରଭୁ। ଆମ ଘରର ପରିବାରକୁ ମୁଁ ବହୁତ ଥର ପ୍ରଭୁ କେୟାରଲେସ୍ କରଲି, ନେଗ୍ଲେକ୍ଟ କରଲି ପ୍ରଭୁ, ଅବହେଳା କରଲି, ପଚାରିଲି ନାହିଁ ବୋଲି ପଚାରି ନାହିଁ ପ୍ରଭୁ, ମୋର ସ୍ତ୍ରୀଙ୍କୁ ପଚାରି ନାହିଁ ସେ କେମିତି ଅଛି କଣ, ମୋର ମାକୁ ପଚାରି ନାହିଁ ପ୍ରଭୁ, ମୋର ସ୍ୱାମୀକୁ ପଚାରି ନଥିଲି, ମୁଁ ମୋ ବାପାଙ୍କୁ ପଚାରି ନଥିଲି, ସେମାନେ କେତେ କଷ୍ଟ ପାଉଥିବେ କି ପ୍ରଭୁ। ନା ନା, ଆପଣା ପରିବାର ପ୍ରତି ଆଗେ ପ୍ରଥମରେ ଭକ୍ତି ଭାବ ଦେଖାଇବି ପ୍ରଭୁ, ସାହାଯ୍ୟ କର। ପ୍ରଥମରେ ନିଜକୁ ସଂଶୋଧନ କରିବି, ଅନ୍ୟମାନଙ୍କର ଭୁଲ ଭାଲ ଦେଖିକି କାଢିକି ଓ ଆ ସହିତ ତାର ସହିତ କଥା ହେବାଟା ବେଶୀ ଅଛି ମୋର ଲାଇଫରେ, ନା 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 ନା, ନିଜର ବିଷୟରେ ମୁଁ ଚିନ୍ତା କରିବି, ନିଜେ ଭୁଲ କରିଛି ନା କଣ ମୁଁ ଦେଖିବି ପ୍ରଭୁ, ନିଜକୁ ସଂଶୋଧନ କରିବି। Help me Lord, help me, help me, help me please ବୋଲି ସମସ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ପ୍ରଥମରେ ଯାହା ତମର ଅଂଶ ଅଛି, ତୁମର ଭାଗ, ଯାହା ଦଶମାଂଶ ଅଛି, ଯାହା ଦାନ ଅଛି, ଯାହା ପ୍ରଭୁଙ୍କୁ ଦେବା କଥା, ତାହା ମୁଁ ଯେପରି ଦେଇପାରିବି ମତେ ବଳ ଦିଅ, ସକ୍ଷମତା ତୁମେ ପ୍ରଦାନ କର ପ୍ରଭୁ, ସାହାଯ୍ୟ କର। ଏ ବର୍ଷରେ କେତେ ଲକଡାଉନ ହେବ, କେତେ ଅଭାବ ହେବ ଜଣା ନାହିଁ, କିନ୍ତୁ ତୁମେ ସବୁ କରିପାରିବ, କରିପାରିବା ପରମେଶ୍ୱର ଅଟ ବାପା, ସବୁ ଯୋଗାଇ ଦେବା ପରମେଶ୍ୱର ଅଟ ବାପା। ଆମେ ଯଦି ପ୍ରଥମ ପ୍ରଥମରେ ଯେଉଁ ଯେଉଁ କର୍ମ କରିବା ଆବଶ୍ୟକ ଅଛି, ତାହା ଯେପରି ଆମେ ବିଶ୍ୱସ୍ତ ଭାବରେ କରିପାରିବୁ। Lord, help us, Lord, help us. ପ୍ରଚାର ଶୁଣିବା ମାତ୍ରକେ ଜୀବନ ବଦଳି ଯାଏ ନାହିଁ, କିନ୍ତୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ହିଁ ଆମ ଜୀବନ ବଦଳି ଯାଏ। ପ୍ରଭୁ, ଆମକୁ ତୁମର ହୋଲି ସ୍ପିରିଟର ନିଡ୍ ଅଛି। ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଦାନ କର ପ୍ରଭୁ, ପବିତ୍ର ଆତ୍ମାଙ୍କର ସହାୟତା ଦିଅ ପ୍ରଭୁ। ପବିତ୍ର ଆତ୍ମା, ଆମକୁ ସାହାଯ୍ୟ କର, ଯେପରିକି ଏହି ବାକ୍ୟ ପ୍ରମାଣରେ ଆମ ଜୀବନକୁ ଆମେ ସଜାଡ଼ି ପାରିବୁ। ନିଶ୍ଚିତ ଭାବେ ଏହି ନୂଆ ବର୍ଷରେ ପ୍ରଥମରେ ଆମେ ଯେଉଁ କର୍ମ କରିବା କଥା, ଏହି ଆଦ୍ୟ କର୍ମ ସବୁ ଯେପରି କରିପାରିବୁ, ଏଥିପାଇଁ ସାହାଯ୍ୟ କର ବାପା। ଏଇ ବର୍ଷ ସାରା ଆମ ପରିବାରକୁ ରକ୍ଷା କର, ଆମ ପରିବାରକୁ ରକ୍ଷା କର, ପୁଅ ଝିଅମାନଙ୍କୁ ରକ୍ଷା କର ବାପା। କୋ ସରକାରକୁ ଆମେ ବିଶ୍ୱାସ କରୁନୁ, କୋ ମେଡିକାଲକୁ ଆମେ ବିଶ୍ୱାସ କରୁନୁ, କୋ ବ୍ୟାଙ୍କକୁ ଆମେ ବିଶ୍ୱାସ କରୁନୁ, କେବଳ ତମ ଠାରେ ଆମର ବିଶ୍ୱାସ। ପ୍ରଭୁ, ତୁମେ ଯୋଗାଇ ଦିଅ, ତୁମେ ସାହାଯ୍ୟ କର, ତୁମେ ସମ୍ଭାଳ, ତୁମେ ସୁସ୍ଥ କର ବାପା। ଆମ ସାହାରା, ଆମର ଶରଣ କେବଳ ତୁମେ ଅଟ ବାପା। ତୁମ ଛଡା କିଏ ଅଛନ୍ତି ପ୍ରଭୁ? କାହାରି ଗୋଡ ଧରି ପାରିବୁ ଯେ ପ୍ରଭୁ? କେବଳ ତୁମ ଗୋଡ ଧରୁଛୁ। Help us, Lord, help us, Lord. ଆମର ଯୋଗ୍ୟତା ଅଯୋଗ୍ୟତା ଗୁଡାଏ ଥାଏ ବାପା, କିନ୍ତୁ ସେଇ ସବୁ ଦେଖ ନାହିଁ, ତୁମର ଅନୁଗ୍ରହ ଦ୍ଵାରା ଆମକୁ ସାହାଯ୍ୟ କର। ଏ କୋଭିଡ ରୁ ତୁମେ ଉଦ୍ଧାର କର। କେତେ ନୂଆ ନୂଆ ଭେରିଏଣ୍ଟ ଆସୁ ନ ଆସୁ ପ୍ରଭୁ, ତୁମରି ସୁରକ୍ଷା ପାଇଁ ଆମେ ଲଢୁଛୁ ବାପା। ତୁମର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛୁ। ତୁମ ରକ୍ତର ବାଡ଼ ତୁମେ ପ୍ରଦାନ କର ବାପା। ପ୍ରତ୍ୟେକ ମା ବାପା ଭାଇ ଭଉଣୀ ମାନଙ୍କ ପାଇଁ ପ୍ରଭୁ ଏ ସମୟରେ ପ୍ରାର୍ଥନା କରୁଛି। ଦୟା କର, ଦୟା କର। 2 ବର୍ଷ ହେଲାଣି ପ୍ରଭୁ, ଆହୁରି କଣ୍ଟିନ୍ୟୁ ହଉଛି, ଆଉ କେତେ ଦିନ ସମ୍ଭାଳିବୁ ପ୍ରଭୁ? ବଳ ଦିଅ, ଶକ୍ତି ଦିଅ, ଧୈର୍ଯ୍ୟ ଦିଅ, ସାହସ ଦିଅ, ବିଶ୍ୱାସରେ ଏ ସବୁ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ସାହାଯ୍ୟ କର ବାପା। ଆମେ ଦୁର୍ବଳ ଅଟୁ, ଆମେ କିଛି ନହୁଁ। ଆମର ବୁଦ୍ଧି କାମ କରିବନି, ଆମର ପଇସା କାମ କରିବନି, ଆମର ବଳ, ଆମର ପ୍ରଭାବ କିଛି କାମ କରିବନି, ସବୁ ବେକାର ପ୍ରଭୁ। ତୁମେ ଅଟ, ଆମର ଜ୍ଞାନ ତୁମେ ଅଟ ପ୍ରଭୁ, ଆମର ସାହାରା ତୁମେ ଅଟ, ଆମର ଶରଣ ସ୍ଥାନ, ଆମର ଆଶ୍ରୟ ସ୍ଥଳ, ଆମର ହସ୍ପିଟାଲ, ଆମର ଡକ୍ଟର, ଆମର ସବୁ କିଛି ତୁମେ ଅଟ ପ୍ରଭୁ। ତୁମେ ସମ୍ଭାଳି ନିଅ, ତୁମେ କାର୍ଯ୍ୟ କର। ଏଇ ମିନିଷ୍ଟ୍ରିକୁ ତୁମେ ଆଶୀର୍ବାଦ କର, ସଞ୍ଜୟ ଭାଇଙ୍କର ପରିବାରକୁ ଆଶୀର୍ବାଦ କର, ସେବାକୁ ଆଶୀର୍ବାଦ କର, ଆଜି ଜଡ଼ିତ ହେଇଥିବା ସମସ୍ତଙ୍କୁ ଆଶୀର୍ବାଦ କର। ଏଇ ନୂଆ ବର୍ଷ ସାରା ତୁମରି ସନ୍ତାନ ସନ୍ତତି ଗଣଙ୍କ ସହିତ ପ୍ରଭୁ ତୁମେ ଗମନାଗମନ କରିକି ସୁରକ୍ଷା ଦିଅ। ହଁ ପ୍ରଭୁ, ଏଇ ବର୍ଷରେ ଯଦି ତୁମର ଆଗମନ ଅଛି, ତାହେଲେ ଆମକୁ ମଧ୍ୟ ତୁମରି ଆଗମନ ପାଇଁ ପ୍ରସ୍ତୁତ କରି ଡାକିକି ନେଇଯାଅ ପ୍ରଭୁ, ଆମକୁ ମାତ୍ର ଛାଡ ନାହିଁ। ଦୟା କର, ଗୌରବ ପାଅ। ସମସ୍ତ ପୂଜା ଆରାଧନା ଗୌରବ ତୁମକୁ ଦେଇ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍।